ଟାଣି ତୋ ଭିଜା ଓଢ଼ଣୀ ଏ ସଲୋନୀ, ନଉଛି ଟାଣି ତୋ ଭିଜା ଓଢ଼ଣୀ ଏ ସଲୋନୀ, ତୋ ପଛେ ଧାଏ କୁଆଡ଼େ ଯାଏ ମୁଁ ଜାଣେନି, ସେ ଜାଣି ଶୁଣି ମୋ ସାଥେ କରେ ମନମାନି। Everybody hats off. ଓଏ ମୋର ମହାରାନୀ, ତୋର ଉଡ଼ି ଉଡ଼ି ଯାଏ କାନି। ଓଏ ମୋର ମହାରାନୀ, ତୋର ଉଡ଼ି ଉଡ଼ି ଯାଏ କାନି।
ଉଡ଼ି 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 ହେ ଉଡ଼ି।
Hey, yeah, yeah.
ଉଡ଼ି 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 ହେ ଉଡ଼ି।
Hey, yeah, yeah.
ए जिंदगी गले लगा ले, ए जिंदगी गले लगा ले, हमने भी तेरे हर एक लम्हे को गले से लगाया है, है ना? ए जिंदगी गले लगा ले। ହ୍ୟାଲୋ, ହାଏ, ନମସ୍କାର। ମୁଁ ଅନୁମିତା, ଆପଣ ସମସ୍ତଙ୍କୁ welcome କରୁଛି ତରଙ୍ଗ ମ୍ୟୁଜିକ୍ ଫ୍ରେଶର୍ସର ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡରେ। ସୋ ଭିଉଅର, ସବୁଥର ଭଳି ମୁଁ ଆସି ପହଞ୍ଚି ଯାଇଛି ଆଉ ଗୋଟେ ନୂଆ କ୍ୟାମ୍ପସରେ, ଯୋଉଠିକି ପିଲାମାନେ ବହୁତ ହି ଏକ୍ସାଇଟେଡ୍ ଅଛନ୍ତି ଆଣ୍ଡ ଖାସ କରିକି ଆଜିର ଷ୍ଟୁଡେଣ୍ଟ ମାନେ ଗଭର୍ଣ୍ଣମେଣ୍ଟ କଲେଜର ଷ୍ଟୁଡେଣ୍ଟ ମାନେ ଅଛନ୍ତି। ସୋ ସବୁବେଳେ କୁହାଯାଇଥାଏ ନା, ଯେତେବେଳେ ଗଭର୍ଣ୍ଣମେଣ୍ଟ ଷ୍ଟୁଡେଣ୍ଟ ହେଇଥାନ୍ତି ସେମାନେ ବହୁତ ହି ଅଥେଣ୍ଟିକ୍ ଥାନ୍ତି ଆଉ ଟିକେ ବଦମାସ ହେଉଥିଲେ ମଧ୍ୟ, କିନ୍ତୁ ଯେତେବେଳେ ଟ୍ୟାଲେଣ୍ଟର କଥା ଆସେ ସେମାନେ ପୁରାପୁରି ଭଲ ଆଉ ଟଫ୍ କମ୍ପିଟିସନ୍ ଦେଇଥାନ୍ତି। ସୋ ଇଏ ସେଇ ହୋପ୍ ନେଇକି ଆଜିର ସେଗମେଣ୍ଟ ଷ୍ଟାର୍ଟ କରିବା, ଏପିସୋଡ ଆଡ଼କୁ ଯିବା। କିନ୍ତୁ ମୁଁ କହି ରଖି ଯେ ଆଜିର ପିଲାମାନଙ୍କ ବିଷୟରେ ଯେ ସମସ୍ତଙ୍କ ପାଖରେ ଆମେ ଗୋଟେ ଜିନିଷ ଦେଖିଥିଲୁ, ବହୁତ ହି ଡିସିପ୍ଲିନ୍ଡ ଅଛନ୍ତି। ଯେତେବେଳେ ବି ଆମେ କହୁଥିଲୁ ଚୁପ୍ ରହିବା ପାଇଁ, ସେମାନେ ପୁରାପୁରି ଚୁପ୍ ରହୁଛନ୍ତି ଆଉ ଯେତେବେଳେ ବି କୋଅପରେଟ୍ କରିବାକୁ ଆମେ ଚାହୁଁଥିଲୁ, ସେମାନେ ପରଫେକ୍ଟଲି କୋଅପରେଟ୍ କରୁଥିଲେ। ସୋ ୟେସ୍, ଏଇ ହୋପ୍ ନେଇକି ଫାଷ୍ଟରୁ ଲାଷ୍ଟ ଯାଏ ସମସ୍ତଙ୍କର ଏନର୍ଜି ଏମିତି ରହିବ ଆଣ୍ଡ ସମସ୍ତେ ଏମିତି କୋଅପରେଟ୍ କରିବେ ବୋଲି ଭାବିକି ଆରମ୍ଭ କରିବା ଆଜିର ସେଗମେଣ୍ଟ। ଆଣ୍ଡ ଫାର୍ଷ୍ଟ ଅଛି କନଭରସେସନ୍ ରାଉଣ୍ଡ। କନଭରସେସନ୍ ରାଉଣ୍ଡରେ ମୋ ସହିତ ଥାନ୍ତି କେହି ଜଣେ ଦୁଇ ଜଣ ପିଲା, ତାଙ୍କୁ ମୁଁ ଡାକିଥାଏ ଆଉ ତାଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିଥାଏ, ତାଙ୍କର ହବି ବିଷୟରେ ଜାଣିବାକୁ ଚେଷ୍ଟା କରିଥାଏ ଆଣ୍ଡ ଖାସ କରିକି ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ଟିକେ ଲାଜ ଅଛି, ସେ ଲାଜଟାକୁ ବାହାରକୁ ଆଣିଦେଇଥାନ୍ତି। ସୋ ୟେସ୍, ଆଉ ଲେଟ୍ ନ କରିକି ଚାଲନ୍ତୁ ଯିବା, କନଭରସେସନ୍ ରାଉଣ୍ଡ ଷ୍ଟାର୍ଟ କରିବା। କନଭରସେସନ୍ ରାଉଣ୍ଡରେ କିଏ ଆସିବ ମୋ ସହିତ କଥା ହେବା ପାଇଁ? ହାଇ ସାଙ୍ଗ, କ'ଣ ତମ ନାଁ?
ମାଇସେଲ୍ଫ ପ୍ରୀତି ଲଗ୍ନା।
ପ୍ରୀତି ଲଗ୍ନା, ଏମିତି ଡରଡରି କାହିଁ କହୁଛନ୍ତି? ମୁଁ ଯେମିତି ତମେ ଖାଇଛ।
ନର୍ଭସ୍ ଅଛି।
ନର୍ଭସ୍ ଅଛ? ଏମିତି କୁହନି ଜମା। କ'ଣ ପାଇଁ ନର୍ଭସ୍ ଅଛ?
ଯାହା ବୋଲେ ଫାଷ୍ଟ କ୍ୟାମେରା ସାମ୍ନାକୁ ଆସିଛି ତ ସେଥିପାଇଁ।
କ୍ୟାମେରା ସାମ୍ନାକୁ ଫାର୍ଷ୍ଟ ଆସିଛ?
ଆଜ୍ଞା।
ତମକୁ ଲାଗୁନି ଏଇଠି ତମ ପିଲା ଗୁଡ଼ା ସବୁ ଅଛନ୍ତି?
ଯେତେ ଥିଲେ ବି ଯାହା ବି ଟିକେ ନର୍ଭସ୍ ରହିବାଟା ଭଲ।
ନା, ନିଜ ପିଲା ଅଛନ୍ତି, ତମଠୁ ଆଉ କେହି ଭଲ ସ୍ମାର୍ଟ ନାହାନ୍ତି ବୋଲି ତମେ ଫାର୍ଷ୍ଟ ଟାଇମ୍ ଆସିଲ, ପ୍ରଥମେ ଆସିଲ ତମେ।
ସେମିତି କିଛି ନାହିଁ, ସ୍ମାର୍ଟ ଅଛନ୍ତି ଯେ, କିନ୍ତୁ ମନ ଭିତରେ ନର୍ଭସ୍ ରହିଯାଉଛି ତ ସେଥିପାଇଁକା।
ଜମା ନର୍ଭସ୍ ନା, ଜମା ବି କୁହନି କି ତମେ ନର୍ଭସ୍ ଅଛ, ଆଉ ଟିକେ ବେଶୀ ଲାଗିବ। ବିଲକୁଲ ନର୍ଭସ୍ ହେବା ଦରକାର ନାହିଁ। ଘୁଞ୍ଚି ଆସ ଏଠି। ଆଚ୍ଛା, କୋଉଠୁ ଆସୁଛ ତମେ?
ମୁକ୍ତାପୁର।
ହଁ?
ମୁକ୍ତାପୁର।
ମୁକ୍ତାପୁରରୁ। ମୁକ୍ତାପୁରରେ ଏମିତି କ'ଣ ମୁକ୍ତା ଝରୁଛି, ତମେ ସେଠି ମୁକ୍ତା ହେଇଗଲ?
ନା, ମୁଁ ସେ ଆଗରୁ ତ ଆମର ସମସ୍ତେ ଥିଲେ ନା, ମୋତେ ଆମ ଗାଁଟା ବେଶୀ ଭଲ ଲାଗେ। ସେଠି ସମସ୍ତେ ବହୁତ ଭଲ, ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହୁଏ ସମସ୍ତେ ତାର ସମାଧାନ କରିଦିଅନ୍ତି। ଆଉ ସେଠିକା ସମସ୍ତେ ଯଦି କିଛି କଲେଜରେ ହଉ କି ଯେଉଁଠି ହଉ, ବାହାରେ ଯଦି ଆମେ କିଛି ହଇରାଣ ହେଇଥାଉ କି କିଛି।
କ'ଣ ପ୍ରୋବ୍ଲେମ ହେଲେ ସମାଧାନ ହୁଏ? ତମକୁ ହଇରାଣ ବି କରନ୍ତି କିଏ?
ନା, କିଛି ଆମର ଯଦି ପ୍ରୋବ୍ଲେମ୍ ହେଲା ଆସିବାରେ ଯିବାରେ, କିଛି ଗୋଟେ ଗାଡ଼ି ଖରାପ ହେଇଗଲା, କ'ଣ ହେଲା, ଘରୁ କି କାହାକୁ ଗାଁ ଭିତରେ ଫୋନ୍ କଲେ କି ଆସିକି ଆମକୁ ହେଲ୍ପ କରିଥାନ୍ତି।
ଆଚ୍ଛା, ଓକେ। ସୋ ତାହେଲେ ଏମିତି ଏଇଥିପାଇଁ ଏଇଟା ମୁକ୍ତାପୁର, ସେଠି ମୁକ୍ତା ଝରେ। ଯାହାକୁ ବି କିଛି ବି ହେଲ୍ପ ଦରକାର ଅଛି, ତାହେଲେ ତମ ମୁକ୍ତାପୁର ଆସିବେ।
ହଁ, କରିଦେବେ, ସେମିତି କିଛି ନାହିଁ। ତା ମାନେ ନାହିଁ ଯେ ବାହାରୁ କି ଆସନ୍ତି ହେଲ୍ପ କରିବେନି, ସମସ୍ତଙ୍କୁ ହେଲ୍ପ କରନ୍ତି।
ସମସ୍ତଙ୍କୁ ହେଲ୍ପ କରାଯିବ। ଖୁଦୁରୁକୁଣୀ କର?
ଆଜ୍ଞା।
କେମିତି ଏଥର କରିଥିଲ?
ଏଥରକ ବହୁତ ଭଲ ହେଇଥିଲା। ଯେଉଁଦିନ ଲାଷ୍ଟ ଥିଲା ନା, ସେଦିନ ରାତି ଅନିଦ୍ରା ପୁରା ହେଇଯାଇଥିଲୁ ଆଉ ଫୁଲ ତୋଳିଥିଲୁ ଆଉ ମାନେ ଚୋରି କରିବା ବି ଯାଇଥିଲୁ।
କେମିତି କ'ଣ ଚୋରି କର? ଚୋରି କର, ଖୁଦୁରୁକୁଣୀରେ ଚୋରି ନ କଲେ ଲାଗେ ଯେମିତି ପୂଜାଟା ପୁରା କମ୍ପ୍ଲିଟ୍ ହବନି।
ହଁ, ମାନେ ମହାପ୍ରଭୁ ତ କହିନାହାନ୍ତି ଯେ ମୋତେ ଚୋରି କରିକି ଆଣି ଫୁଲ ଦିଅ, କିନ୍ତୁ ସେଇଟା ପିଲାମାନଙ୍କର ବେଶୀ ଟିକେ ମଜାମସ୍ତି ଥାଏ ବୋଲିକା ସେମାନେ ରାତି ଅନିଦ୍ରା ହେଇକି ଯାଆନ୍ତି ଆଉ।
ଆଚ୍ଛା, ତ ରାତି ଅନିଦ୍ରା ହେଇକି ମଜାମସ୍ତି କରିବା ପାଇଁ ନୂଆ ଡ୍ରେସ୍ କରିଥିଲ?
ଆଜ୍ଞା।
ତ ସେଇଟା କ'ଣ ପାଇଁ କରାଯାଏ? ମାନେ ତମେ କ'ଣ ଜାଣିଛ ଯେ କ'ଣ ପାଇଁ କରୁଛ ତମେ?
ଆକ୍ଚୁଆଲି ନୂଆ ଡ୍ରେସ୍ ସେମିତି ନାହିଁ ଯେ ସମସ୍ତେ କରିବେ ବୋଲିକା, ପସନ୍ଦରେ ତାପରେ ନୂଆ
ନା, ଖୁଦୁରୁକୁଣୀ ପୂଜାଟା କ'ଣ ପାଇଁ ତମେ କର?
ଏଇଟା ଭାଇମାନଙ୍କ ପାଇଁ କରାଯାଏ।
ଭାଇମାନଙ୍କର କ'ଣ ଆୟୁଷ ବଢିବ ନା ଆଉ ଟିକେ ଝଗଡ଼ା ବେଶୀ କରିବେ ନା କ'ଣ ହବ?
ଭାଇମାନେ କେମିତି ଉପରକୁ ଉପରୁ ଉନ୍ନତି କରନ୍ତୁ, ସେଥିପାଇଁକା କରାଯାଏ। ଆଉ ଭାଇମାନଙ୍କର ଆୟୁଷ ବି କାମନା କରାଯାଏ।
ଆଚ୍ଛା, ଆୟୁଷ ଭାଇମାନଙ୍କର ବଢିବା ପାଇଁ ଆଉ ତା ସହିତ ସେମାନଙ୍କର କେମିତି ଉନ୍ନତି ହେବ। ଆଉ ତମେ ଯୋଉ ରାକ୍ଷୀ ବାନ୍ଧ?
ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧ।
ତ ସେଥିରେ କ'ଣ କରାଯାଏ?
ଯେ ବି ପ୍ରୋବ୍ଲେମ୍ ହେଲେ କି ଆମର ଯେକୌଣସି କାମରେ ହଉ, ଆମେ ଅସୁବିଧା ରହିଲେ ସେମାନଙ୍କୁ ସାହାଯ୍ୟ କରିଥାନ୍ତି ପ୍ରତି ମୋମେଣ୍ଟରେ।
କ'ଣ ଖାଇକି ଆସିଛ ଆଜି?
ମୁଁ ଆଜି ପଖାଳ।
ପଖାଳ, ତା ସହିତ ଶୁଖୁଆ?
ନା।
ଶୁଖୁଆ ଖାଅନି?
ସେମିତି କେତେବେଳେ।
କୋଉ କୋଉ ଶୁଖୁଆ ଖାଅ?
ଲୁଣି ଶୁଖୁଆ ଆଉ ଚିଙ୍ଗୁଡ଼ି ଶୁଖୁଆ। ଲୁଣି ଶୁଖୁଆଟା ମୋର ଫେଭରେଟ୍ ଆଉ।
ଲୁଣି ଶୁଖୁଆରେ କେତେ ଗୁଡ଼ା ଅଛି, ଇଲିଶି ହେଇଗଲା କି ଶିଳା ହେଇଗଲା, ଆଉ ଆହୁରି ବି କେତେ ସାରା ଅଛି।
ହଁ
ମୋର ଫେଭରେଟ୍ ହେଲା ଶିଳା ଶୁଖୁଆ।
ଆଜ୍ଞା।
ମୁଁ ସବୁଦିନ ଖାଇକି ଆସେ, ଆଜି ବି ଖାଇକି ଆସିଛି।
ନା, ମୁଁ ସବୁଦିନ ଖାଏନି, ସେମିତି ବେଳେବେଳେ।
ହଁ, ବେଳେ ବେଳେ ଖାଉଛ। ଆଉ ଅନ୍ୟ ଦିନ କାହିଁ ଆଉ କ'ଣ ଖାଉଛ?
ନା, ସେମିତି ଯଦି କିଛି ନ ଭଲ ଲାଗିଲା, କିଛି ଯଦି ଭଲସେ ନାହିଁ ଖାଇବା, ତାହେଲେ ଯଦି ଘରେ ଥିବ ଲୁଣି ଶୁଖୁଆ ଖାଇଦିଏ।
ଆଉ ଅଲଣା ଶୁଖିଆ ଯେଉଁଥିରେ ଲୁଣ ପଡ଼ିନଥିବ?
ହଁ, ସେଇଟା ଅଲଣା ଶୁଖୁଆ ବି ଖାଏ। ସେଇଟା ଶୀତ ଦିନେ ଖାଇଲେ ବେଶୀ ଭଲ ଲାଗିବ।
କାହିଁକି ଶୀତ ଦିନ ଏମିତି କ'ଣ ଅଛି?
ଶୀତ ଦିନେ ବାଇଗଣ ଟମାଟୋ ସହିତ ପୁରା ଚକଟିକି, ଯେଉଁ ଧନିଆ ପତ୍ର ସବୁ ପୁରା ଫ୍ରେଶ୍ ଫ୍ରେଶ୍ ଥାଏ ନା, ସେଥିପାଇଁ ସେତେବେଳେ ଖାଇଲେ ଭଲ ଲାଗିବ।
ଆଚ୍ଛା, ତାହେଲେ ପଖାଳ ସହିତ ଶୁଖୁଆ ଆଉ ତାପରେ ବାଇଗଣ ଟମାଟୋ ଯାହା ହେଲା ରଗଡ଼ିକି ପୁରା ଖାଇକି ଆସିଛ।
ହଁ।
ଆଉ ପୁରା ଯେମିତି ଆଉ ଟିକେ ପରେ ଗୋଟେ କ୍ଲାସ୍ ଷ୍ଟାର୍ଟ ହେଲା ବେଳକୁ ନିଦ ଲାଗିବ।
ନା, ନିଦ ଲାଗିବନି। ଟିକେ ପାଣି ପିଇଦେଲା ପରେ ନିଦ ଲାଗିବନି।
ନିଦ ଲାଗିବନି? ପାଣି ପିଇଦବ, ନିଦ ଲାଗିବନି। ହଉ, ଠିକ୍ ଅଛି, ତମ ସହିତ କଥା ହେଇକି ବହୁତ ଭଲ ଲାଗିଲା। Thank you so much. ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। କ'ଣ ତମ ନାଁ?
ପ୍ରଜ୍ଞା ପୁଣ୍ୟତୋୟା ଭଞ୍ଜଦେଓ।
ପ୍ରଜ୍ଞା ଭୁନତା।
ପୁଣ୍ୟତୋୟା।
ପୁଣ୍ୟତୋୟା, ତା ମାନେ କ'ଣ?
ପୁଣ୍ୟତୋୟା ଗୋଟେ ନଦୀର ନାଁ।
ପ୍ରଜ୍ଞା ମାନେ?
ପ୍ରଜ୍ଞା ମାନେ ବଡ଼ ବାବା ଦେଇଥିଲେ, ମୁଁ ଜାଣିନି।
ପ୍ରଜ୍ଞା ମାନେ ବଡ଼ବାପା ଦେଇଥିଲେ, ସେ ବଡ଼ବାପା ଜାଣିବେ ନା ମୁଁ ଥୋଡ଼ି ଜାଣିବି, ଏଇଆ ନା? ମାନେ କ'ଣ ନାଁର ମାନେ ବି ଜାଣିନ?
ନାଁର ମାନେ ପୁଣ୍ୟତୋୟା ମାନେ ଜାଣିଛି ନଦୀ, ପ୍ରଜ୍ଞା ମାନେ ମୁଁ ଜାଣିନି।
ମୁଁ ବି ମୋ ନାଁ ଜାଣିନି, ସେଇଟା କିଛି ବଡ଼ କଥା ନାହିଁ। ଯିଏ ଦେଇଛନ୍ତି ସେମାନେ ଜାଣିବେ, ସେମାନଙ୍କୁ ପଚାରିବା କଥା ନା। ହଁ, କ'ଣ କହିଲେ?
ପଚାରିଥିଲି ବଡ଼ ବାବାଙ୍କୁ,
କହିଲେ ମୁଁ ଦେଇଛି, ସେଇଟା ସିକ୍ରେଟ୍ ଅଛି।
ସେ କହିଥିଲେ ଖାଲି ପୁଣ୍ୟତୋୟା ହେଲା ନଦୀ।
ଆଚ୍ଛା, ତ ନଦୀ ଅଛି ମାନେ ଆସ ଟିକେ ଗପି ଗପିକି ନଦୀ ଆଡ଼େ ଯିବା। କ'ଣ ଖାଇକି ଆସିଛ ଆଜି?
ରୁଟି ଭଜା, ଆଳୁ ଭଜା।
କି ଭଜା? ଆଳୁ ଭଜା, ପୁରା ତେଲିଆ ତେଲିଆ କରି ଲଙ୍କା ଗୁଣ୍ଡ ପକେଇ।
ଲଙ୍କାଗୁଣ୍ଡ ପକେଇନି, ଆଳୁ ଭଜାରେ ଖାଏନି।
କାହିଁ ତମେ ଲଙ୍କା ଖାଅନି? ଆଉ ଅଲଗା ଭଜାରେ ଲଙ୍କା ଖାଇବ? ପେଟ କାଟିବ, ମୁଁ ଆଜି କିଛି ଖାଇନି ଆସି।
ନା, ମୁଁ ରାଗ ଖାଏ।
ଆଚ୍ଛା, ତମେ ଏତେ ଛୋଟିଆଟେ ପୁରା ଦେଖାଯାଉଛ, କେତେ ହାଇଟ୍ ତମର?
4 foot 8 inch.
4 foot 8 inch. 4 foot ଛୁଆଟା ଆଉ ସେଥିପାଇଁ। କେତେ ଏଜ୍ ହେଲା ତମକୁ?
16।
16। କୋଉ ଇୟର୍ ତମକୁ?
+2 first year, second year arts.
+2 second year. 16 ବର୍ଷରେ କଲେଜ କାହିଁ ଆସିଲ? କିଛି ଦିନ ରହିକି ଆସିଥାନ୍ତ ଆରାମସେ, କ'ଣ ଦରକାର ଥିଲା ତମକୁ?
ଘରେ ଛାଡ଼ିଲେ।
ଘରେ ଛାଡ଼ିଦେଲେ, କହିଲେ କାହିଁ ଘରେ ରହିକି ଏଠି କଳି ଝଗଡ଼ା କରିବୁ, ଯା। ଆଉ ଯଦି 16 ବର୍ଷ ହେଲାଣି, ଆଉ ବର୍ଷେ 2 ବର୍ଷ ପରେ 18 ବର୍ଷ ହେଇଯିବ, ହେଇସାରିଲା ପରେ ତୁମର ଯଦି ବାହାଘର କରିଦିଆହବ, ତୁମେ ତ ଏଡ଼ିକି ହେଇଛ, କ'ଣ ସବୁ ରେସ୍ପନ୍ସିବିଲିଟି ନେଇପାରିବ?
ମୁଁ ବାହା ହିଁ ହେବିନି,
ବାହା ହିଁ ହେବନି? ଆରେ ଘରେ ଯଦି ବାହାଘର କରେଇବେ ତମେ ବାହା ହେବନି?
ମନା କରିବି।
କେବେ ବାହା ହେବା ପାଇଁ ରାଜି ହେବ?
ସେମିତି ଜବ୍ କଲେ।
ଜବ୍ କଲେ? ଜବ୍ କଲେ ସେତେବେଳକୁ କ'ଣ ମ୍ୟାଚିଓର ହେଇଯାଇଥିବ ପୁରା। କ'ଣ ଜବ୍ କରିବ? ତମର କ'ଣ ମଟୋ ଅଛି ଲାଇଫ୍ର?
Fashion designer.
Fashion designer. କ'ଣ ଫ୍ୟାସନ୍ ବିଷୟରେ ଟିକେ ବି ଇଣ୍ଟରେଷ୍ଟ ଅଛି? କ'ଣ ପାଇଁ?
ଏମିତି ମୋ ବଡ଼ ଭଉଣୀ କହେ ସବୁବେଳେ ଏମିତି କରିବାକୁ, ସେଥିପାଇଁ।
କ'ଣ ଫ୍ୟାସନ୍ ଉପରେ ନଲେଜ ଅଛି ଟିକେ କହୁନ, କ'ଣ ପାଇଁ ଫ୍ୟାସନ୍ ଡିଜାଇନିଂ କରାଯାଏ?
ମୁଁ ଡ୍ରେସିଂ ସେନ୍ସ ଉପରେ ମୋତେ ବେଶୀ ଭଲ ଲାଗେ, ତ ମେକଅପ୍ ଉପରେ ବି ଭଲ ଲାଗେ।
ତମ ଡ୍ରେସିଂ ସେନ୍ସ ଭଲ?
ମୁଁ କହିପାରିବିନି ଏଇଟା।
ଏବେ ତ ସାଲୁଆରରେ ଆସିଛ ଆଉ ୟୁନିଫର୍ମରେ ଅଛ, ସେଇଟା ଆମେ କହିପାରିବାନି, ବଟ୍ ତମର ଡ୍ରେସିଂ ସେନ୍ସ କେମିତି? ଗୋଟେ ଯଦି ବ୍ଲାକ୍ କଲର୍ ଜିନ୍ସ ଅଛି, ତା ଉପରେ କ'ଣ ପିନ୍ଧିବା ଦରକାର?
ତା ଉପରେ ହ୍ୱାଇଟ୍ କଲର୍ର ଯଦି ସର୍ଟ କୁର୍ତ୍ତୀ ହେଇଥିବ ଭଲ ଲାଗିବ। ତ ଆଉ White colour.
ଆଉ ସୁ କ'ଣ ପିନ୍ଧା ହବ? White କଲର୍ର ସୁ। ଆଉ କେମିତି ତାର ହେୟାର କେମିତି ରହିବ?
ପନିଟେଲ୍।
ପନିଟେଲ୍, ଓକେ। ସୋ ତାହେଲେ ତମର ଏଇଥିପାଇଁ ନଲେଜ ଅଛି କି ଟିକେ ତମର ଫ୍ୟାସନ୍ ଡିଜାଇନିଂ ପ୍ରତି ଟିକେ ୱିକନେସ୍ ଅଛି, ପଢ଼ିବାକୁ ବି ଚାହୁଁଛ। ଓକେ, ସୋ ଏଇଠି ତମର କ'ଣ ଆର୍ଟ୍ସ ପଢ଼ୁଛ? ରୋଷେଇ ବି ଆସେ?
ସେମିତି ଆସିନି, ଅଳ୍ପ ଅଳ୍ପ
କ'ଣ କ'ଣ ରୋଷେଇ ଆସେ?
ଆସେ। ଉପମା ଆସେ।
ଉପମା। ଉପମା କେମିତି କରିବ ଟିକେ କହିଲ?
ଫାଷ୍ଟ ତେଲ ପଡ଼ିବ, ଦେନ୍ ପିଆଜ, ଦେନ୍ ଡାଲି, ବୁଟ ଡାଲି ପଡ଼ିକି ଭଜା ହେବ। ତାପରେ ହଳଦୀ ଟିକେ ପଡ଼ିବ, ଦେନ୍ ଯାହା ଆଳୁ, ଯାହା ପରିବା ଯାହା ପଡ଼ିବା କଥା ସେମିତି ପଡ଼ିଯିବ।
ପରିବା ଯାହା ପଡ଼ିବା କଥା ପକେଇଦେବ, ଯାହା ବି ପାରିବ। ମୋ ପାଖରେ ବନ୍ଧାକୋବି ଅଛି, ପକେଇବା?
ନାଇଁ, ଆଳୁ, ଗାଜର, ବିଟ୍
ହଁ, ତାପରେ?
ଯାହା ପଡ଼ିବା କଥା ପଡ଼ିଯିବ। ଦେନ୍ ପାଣି ଦିଆହେଇକି ତାକୁ ଫୁଟା ହେବ କିଛି ସମୟ ପାଇଁ। ତାପରେ ସୁଜି ଭଜା ହେଇକି ରଖା ହେଇଥିବ, ସୁଜି ଭଜା ହେଇକି ପକା ହେବ। ତାପରେ ଫୁଟେଇଲା ପରେ
ହଉ, ଯାଅ। ଏଇଠି ଏବେ ତମକୁ କନଭରସେସନ୍ ରାଉଣ୍ଡରୁ ପଠେଇଦେବି, ବନେଇକି ଆଣିବ ସୁଜି ଉପମା। ଆଣିବ? ଆଣିବ, ଟ୍ରାଏ କରିବ।
ଟ୍ରାଏ କରିବି।
ଏଇଠି ତ ଏଠି ତମ କଲେଜରେ କେଉଁଠି ଅଛି ଯେ ତମେ ବନେଇବ?
କଲେଜରେ ତ ନାହିଁ, ଘରକୁ ଯିବାକୁ ପଡ଼ିବ।
ଘରକୁ ଯାଇକି ନେଇକି ଆସିବ ଆମ ସୁଟିଂ ସରିବା ଭିତରେ। ଗୋଟେ କହିଦେଲ, ଢାବା ମାରିଦେଲ ଆଉ। ହଉ, ଠିକ୍ ଅଛି, ତମ ସହିତ କଥା ହେଇକି ବହୁତ ଭଲ ଲାଗିଲା। Thank you so much. ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସୋ ଭିଉଅର୍ସ, କନଭରସେସନ୍ ରାଉଣ୍ଡ ଏଇଠି ସରିଯାଇଛି। ବହୁତ ଜଣଙ୍କ ସହିତ ଆମେ କଥା ହେଲାଣି। ଆଗକୁ ତ ଏମିତି ବହୁତ କିଛି କରିବାର ଅଛି, କିନ୍ତୁ ଏବେ ମୁଁ କହୁଛି ନା, ଆମ ପିଲାମାନଙ୍କ ଭିତରେ କେତେ ଏନର୍ଜି ଅଛି ଟିକେ ଚେକଅପ୍ କରିବା। ସମସ୍ତେ ready? So here we are for Tarang Music.
ଫନି ରାଗିଂ ସେଗମେଣ୍ଟରେ ଦି ଜଣ ଅଲରେଡି ମୋ ପାଖରେ ଅଛନ୍ତି। ଜଣେ ତ ଇଏ ଥିଲେ ଅଙ୍କିତ। ତମ ନାଁ କ'ଣ କହିଦିଅ?
ଦିବ୍ୟପ୍ରଭା।
ଦିବ୍ୟପ୍ରଭା, ଓକେ। ସୋ ଫନି ରାଗିଂ କରି ଆସେ ତମକୁ?
ହଁ।
ହଁ, ତାଙ୍କୁ ଟିକେ କ'ଣ କହିଲ, କ'ଣ ଟାସ୍କ ଦେଲ?
ଝିଅ ପିଲାଙ୍କ ଲେଖା ଚାଲିବ।
ଝିଅ ପିଲାଙ୍କ ଭଳିଆ ଚାଲିବ, ଚାଲିକି ଦେଖାଅ।
ନଉଛି ଟାଣି ତୋ ଭିଜା ଓଢ଼ଣୀ ଏ ସଲୋନୀ, ନଉଛି ଟାଣି ତୋ ଭିଜା ଓଢ଼ଣୀ ଏ ସଲୋନୀ, ତୋ ପଛେ ଧାଏ କୁଆଡ଼େ ଯାଏ ମୁଁ ଜାଣେନି, ସେ ଜାଣି ଶୁଣି ମୋ ସାଥେ କରେ ମନମାନି। Everybody hats off. ଓଏ ମୋର ମହାରାନୀ, ତୋର ଉଡ଼ି ଉଡ଼ି ଯାଏ କାନି। ଓଏ ମୋର ମହାରାନୀ, ତୋର ଉଡ଼ି ଉଡ଼ି ଯାଏ କାନି।
ଓକେ, ଫାର୍ଷ୍ଟ ଟାସ୍କ ସେ କରିଦେଇଛନ୍ତି। ନେକ୍ସଟ କୁହ।
ଚୌକି ବସିକି ପଣିକିଆ ମଗେଇବା।
ଚୌକିରେ ବସି ପଣିକିଆ ମଗେଇବ? କୋଉଠୁ ମଗେଇବ?
ଦୁଇକା।
ମଗେଇବ କୋଉଠୁ?
ଦୁଇକା ମଗେଇବ ପଣି, ଦୁଇକା କହିବ।
ଦୁଇକେ କହିବ ପଣିକିଆ, ବସ।
2 କେ 2, 2 ଦୁଗୁଣେ 4, 2 ତିରିକି 6, 2 ଚଉ 8, 2 ପଞ୍ଚା 10, 2 ଷୋହକ 12, 2 ସତା 14, 2 ଅଷ୍ଟା 16, 2 ନଅ 18, 2 ଦଶା 20।
ବଢ଼ିଆ, ଦୁଇକେ ପଣିକିଆ ଶିଖିଛି ତାହେଲେ ସେ। ନେକ୍ସଟ କ'ଣ ଆଉ ଅଛି ଟାସ୍କ?
ପ୍ରପୋଜ କରିବ।
କାହାକୁ, ତମକୁ?
ନା ନା।
ତମକୁ?
ସେଇ ଭିତରୁ କାହାକୁ।
ସେଇ ଭିତରୁ କାହାକୁ?
ଆରେ ମତେ କରିଦଉ ଚାଲ।
ଏଇ ମତେ କରିଦଉଛ? ସିଏ ସେଇଟା ହିଁ ଚାହୁଁଥିଲା, ମତେ କରିଦଉ ଚଳିବ। ତାକୁ ଟିକେ ପ୍ରପୋଜ କରିଦେ।
तुझे देखा तो ये जाना सनम, प्यार होता है दीवाना सनम।
ଗୀତ କାଇଁ ବୋଲୁଛ?
ଗୀତ କଣ ପାଇଁ ବୋଲିଲି, ତୁ ତାର ମାନେ ବୁଝିପାରୁନୁ କି?
ନା।
ମୁଁ ତୋତେ ଭଲ ପାଉଛି।
କାହିଁକି?
କାହିଁକି ଭଲ କାହିଁ ପାଆନ୍ତି ନା କାହିଁକି?
ସେଇଟା ତୁ ଜାଣିଥିବୁ, ତୁ ଭଲ ପାଉଛୁ।
ଆଉ ତୁ ମତେ ପସନ୍ଦ ଅଛୁ ବୋଲେ ମୁଁ ତୋତେ ଭଲ ପାଉଛି।
ମୋର କିନ୍ତୁ ପସନ୍ଦ ନୁହଁ।
ସମସ୍ତଙ୍କ ସବୁ ଝିଅ ସମସ୍ତଙ୍କୁ ପସନ୍ଦ କରିବା ମାନେ ଅଛି ନା କ'ଣ?
ହଁ।
ମୁଁ ତୋତେ ପସନ୍ଦ କରୁଛି, ତୋ ଇଚ୍ଛା ତୁ ପସନ୍ଦ ନ କରିପାରୁ।
ମୁଁ ପସନ୍ଦ କରୁନି ତତେ।
ଡାର୍ଲିଂ, ତୁ ମୋ ଠାରୁ ନେଲୁ ଅଲବିଦା, କାହିଁ ତୁ ମୋ ଠାରୁ ନେଲୁ ଅଲବିଦା, ଅଲବିଦା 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 ନେଲୁ ଅଲବିଦା କାହିଁ?
ମୋର କ'ଣ ଖରାପ ଅଛି ଯେ ତୁ କ'ଣ କାହିଁ?
ଜମା ମତେ ଭଲ ଲାଗୁନି ତ ମୁଁ ତ ପ୍ରପୋଜ।
ଭଲ ଲାଗୁନି, କିଛି ତ ଖରାପ ଥିବ ବୋଲେ ତୁ ମତେ ଭଲ ଲାଗୁନି।
ଜମାରୁ ଭଲ ଲାଗୁନି।
କ'ଣ ପାଇଁ?
କ'ଣ ପାଇଁ କହୁନୁ?
କଣଟା ପ୍ରୋବ୍ଲେମ ତାର?
ମତେ ଭଲ ଲାଗୁନି।
ଆଉ କିଏ ବିଏଫ୍ ଅଛି କି ତୋର?
ନା।
ନାହିଁ ତ ମୁଁ ଭଲ ଲାଗୁନି ମୋ ପାଇଁ?
ନିଶ ଦାଢି ନହେଲେ ଝିଅ ପଟିବନି, ଏଇଟା କି କଥା?
ତାହେଲେ ଆମେ କ'ଣ ଛକା ନା କ'ଣ?
ନାଇଁ।
ଆଉ
ହେଇଥିବୁ, ମୁଁ କେମିତି ଜାଣିବି?
ହେଇଥିବୁ।
କେବେ ରାଗି ଯାଉଛି, ବାଟ ଭାଙ୍ଗି ଯାଉଛି, ଅଧା ବାଟେ ପୁଣି ମୁହଁ ମୋଡ଼ି ଚାହୁଁଛି। ଝିଅର ଇଚ୍ଛା ଅଛି, ଇଚ୍ଛା ଅଛି, ଇଚ୍ଛା ଅଛି, ହେଲେ ନାଇଁ ନାଇଁ କରୁଛି।
ୟେସ୍, ଓକେ, ଫାଇନାଲ ଏବେ ହେଇଯାଇଛି। ମତେ ଲାଗୁଛି ମୁଁ ଏବେ ପୁରା ଯୋଡ଼ି ମେକର ହେଇଯାଇଛି, ଯୋଡ଼ି ବ୍ରେକର ବି ହେଇଯିବା, କିଛି ନାହିଁ। ଓକେ, ସୋ ତମର ଟାସ୍କ ଏବେ ସରିଗଲା, ଏବେ ଯିବା ତମ ପାଖକୁ। ତମେ କ'ଣ ଟାସ୍କ ଦବ ତାଙ୍କୁ?
ଲୁଗା ସଫା କରିକି ଶୁଖେଇକି ଚଉତିକି ଥୋ।
ଲୁଗା ସଫା କରିବ, ଶୁଖେଇବ, ଚଉତିକି ଥୋଇବ। ମାନେ ସିଏ ଆଗ ଫ୍ୟୁଚର କଥା ଟିକେ ଭାବିଦେଲାଣି। ନେକ୍ସଟ ଇୟର ଯାହା କରିବାର ଅଛି କର, ଲୁଗା ସଫା କର।
ଏ ବାଟରେ ଯେବେ ଦେଖା ହଉଛି, ତଳକୁ ମୁହଁ ମାଟି ଦଉଛି। କଥା କହିଲେ ଯେ ବଡ଼କୁଛି, ତା ମାନେ ପାଟି ପୁରା ପଟିଛି। ବାଟରେ ଯେବେ ଦେଖା ହଉଛି, ତଳକୁ ମୁହଁ ମାଟି ଦଉଛି। କଥା କହିଲେ ଯେ ବଡ଼କୁଛି, ତା ମାନେ ପାଟି ପୁରା ପଟିଛି। କଥାରେ କଥା ମିଶାଇ କିଣି ନଉଛି, ମନରେ ମନ ବସେଇ ଟାଣି ନଉଛି। କେବେ ଧରି ନଉଛି, କେବେ ଛାଡ଼ି ଦଉଛି, ଧକଲେ ଧନ ପୁରା ମାଡ଼ି ପଉଛି। ଝିଅର ଇଚ୍ଛା ଅଛି, ଇଚ୍ଛା ଅଛି, ଇଚ୍ଛା ଅଛି, ପୁଣି ନାଇଁ ନାଇଁ କରୁଛି। ଝିଅର ଇଚ୍ଛା ଅଛି, ଇଚ୍ଛା ଅଛି, ଇଚ୍ଛା ଅଛି, ପୁଣି ନାଇଁ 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 କରୁଛି।
ନେକ୍ସଟ ଟାସ୍କ କ'ଣ ଦବ?
ମୁଁ କିଛି ଆନିମଲ ନାଁ କହିବି, ସେ ତାର ସାଉଣ୍ଡ ବାହାର କରିବ।
ହଉ, ଆନିମଲ ମାନଙ୍କର ସାଉଣ୍ଡ।
ବିଲେଇ।
ମ୍ୟାଉଁ ମ୍ୟାଉଁ ମ୍ୟାଉଁ।
କୁକୁର।
ଭୋ ଭୋ ଭୋ।
ବାଘ।
ଆଉ ତାପରେ?
ଗୋଟେ ରୋମାଣ୍ଟିକ୍ ସଙ୍ଗ ଗାଇବ।
तेरी मेरी मेरी तेरी प्रेम कहानी है, मुस्क दो लब दो मेरे बयां ना हो पाए।
ସରିଲା ଏତିକିରେ? ସିଏ ଟାସ୍କ ବି ଯେମିତି ଦିଆହେଉଛି, ଇଏ ଟାସ୍କ ବି ସେମିତି କରିଦେଲା। ଓକେ, ଠିକ୍ ଅଛି, thank you so much. ତମ ଦୁଇ ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। Thank you. So viewers, funny ragging ସେଗମେଣ୍ଟରେ ଆଉ ଦୁଇ ଜଣ ଆସିକି ମୋ ପାଖରେ ପହଞ୍ଚି ଯାଇଛନ୍ତି। କ'ଣ ତମ ନାଁ କହିଦିଅ?
ଗାୟତ୍ରୀ ପଟ୍ଟନାୟକ।
ଗାୟତ୍ରୀ ପଟ୍ଟନାୟକ, ଡେଲି ଲିପଷ୍ଟିକ୍ ଲଗେଇକି ଆସ ନା ଆଜି ଲଗେଇଛ?
ନାଇଁ, ସବୁଦିନ।
ସବୁଦିନ? କାଇଁ?
ଆରେ ଷ୍ଟାଇଲ ଅଛି ଝିଅ ପିଲାଙ୍କର।
ଏ ଷ୍ଟାଇଲ। ହଉ, ଆଉ ତମ ନାଁ?
ମୋ ନାଁ ଦିଲୀପ କୁମାର ମୁଦୁଲି।
ଆଉ ଏଇ ଚୁଟିଟା କ'ଣ ଘୋଡ଼ା ଭଳିଆ କରୁଛ ନା ଏଟା ଛେଳି?
ଗୋଟେ ଖୁସି ଆଉ।
ଗୋଟେ ଖୁସି। ଆଉ ଖୁସିରେ ଆଉ କ'ଣ କ'ଣ କରୁଛ?
ଖୁସିରେ କେତେ କ'ଣ।
ଉକୁଣି ଅଛି?
ନା ନା।
ହଉ, ଠିକ ଅଛି, ଚାଲ, କ'ଣ ଟାସ୍କ ଦବ ତାଙ୍କୁ?
ସେ ପୁଅ ହେଇକି ଯିବ ଯେ ଝିଅର ଦେଖିବାକୁ।
ଭିଉଅର୍ସ, ପୁଅ ଯିବ ଝିଅ ଦେଖିବା ପାଇଁ। ମାନେ ମୋ ହାତରେ ଏଇଟା ଦେଖିକି ଆପଣ ଜାଣିପାରୁଥିବେ କ'ଣ। ଆଉ ଝିଅ ଟିକେ ବନେଇଦେବା ସେମିତି, ନହେଲେ ଫିଲ୍ ହବନି ତାକୁ। ଝିଅ ବନେଇଦେବା, ଏକ ସଜ ହେଇକି ବସିଥିବ, ଲିପଷ୍ଟିକ୍ ଫିପଷ୍ଟିକ୍ ନାହିଁ, କିନ୍ତୁ ଏମିତି ଚଳେଇ ଦିଅ। ଆଉ ହଁ, ଝିଅ ଏବେ ରେଡି, ପୁଅ ଯାଅ ତାଙ୍କୁ ଦେଖିବା ପାଇଁ। କ'ଣ କ'ଣ କ୍ୱେଶ୍ଚନ୍ ସବୁ କରିବ କର।
ତମ ନାଁ କ'ଣ?
ମୋ ନାଁ ଜ୍ୟୋତି।
ତମେ କ'ଣ କରି ଜାଣିଛ?
ମୋତେ ଖାଲି ରୋଷେଇ ଆସିଛି।
ଆଉ?
ଆଉ ଘର ଘର ଓଳେଇ ଦେଉଛି ଆଉ।
ଆଉ କ'ଣ ବାସନ ମାଜି ଯାଇଛି?
ନା ନା, ସେଗୁଡ଼ା ମୋତେ ଆସେନି।
ଆଉ ତାହେଲେ?
ତମେ ଶିଖେଇଦବ।
କ'ଣ ପାଇଁ ବାହା ହେଇକି ଯିବ କି?
ବାହା ହେବାକୁ ଇଚ୍ଛା ହେଉନି।
ଆଉ ତାହେଲେ?
ନା ନା।
ବୟଫ୍ରେଣ୍ଡ ଅଛି ପଚାରିଲ?
ବୟଫ୍ରେଣ୍ଡ ଅଛି କି?
ହଁ।
କେତେଟା?
ଗୋଟେ।
ବାପରେ।
ଗୋଟେ ବୟଫ୍ରେଣ୍ଡ ଅଛି, ଆଉ ଗୋଟେ ପୁଣି ପୁଅ ଦେଖିବା ପାଇଁ ବସିଯାଇଛ?
ଘରେ କହିଛନ୍ତି ତ।
ଘରେ କହିଛନ୍ତି? ଘରେ ତମକୁ ଯାହା କହିବେ ସେ କରିବ। ତାହେଲେ ବୟଫ୍ରେଣ୍ଡ କଥା କାହିଁ କହୁଛ?
ପଚାରିଲେ ତ।
ଆଉ ବାହା ହେଇସାରିଲା ପରେ ଭାଗିକି ଯିବନି ତ?
ନା ନା।
ରହିଲ ଏଇଠି?
ନା ନା, ବାହାଘର ହେଲା ବେଳେ ଭାଗିକି ପଳେଇବି।
ଆଉ ପୁଅ ଟିକେ ଶାଶୁ ହେଇଯାଅ। ଇଏ ତମକୁ ପସନ୍ଦ? ମୋ ପୁଅ ତମକୁ ପସନ୍ଦ?
ନା ନା।
କାହିଁ? ମୋ ପୁଅ ଭିତରେ ଏମିତି କଣ
ପସନ୍ଦ।
ଅସୁନ୍ଦର କି?
ହଁ, କେତେ ଅସୁନ୍ଦର।
ଭଲ କଥା ଆଉ।
ମୋ ବିଏଫକୁ ଦେଖିନୁ?
ଓ ଭଗବାନ, ତମେ ଏମିତି ଦେଖାଯାଉଛ ନା?
ଆଉ ଦେଖୁନୁ, ମୁଁ ହିରୋଇନ।
ଓ, ତମ ବିଏଫ କିଏ କି?
ବା ସଲମାନ ଖାଁ।
ଆଉ ତାକୁ ଆସୁଛ ଗୋଟେ କଣ ସେ ରୋଷେଇ ଜାଣିଛି ଟିକେ ପଚାର।
ହଁ, କ'ଣ ଜାଣିଛ?
ଯାହା ଯାହା କହିବ।
ମୋ ପାଇଁ ବିରିୟାନୀ କରିକି ଦେଖାଅ।
ହଁ, ମାଇ ଫେଭରାଇଟ୍, ମୁଁ କରିକି ଦେଇଦେବି।
ହଉ, କ'ଣ କ'ଣ କରିବ, କ'ଣ କ'ଣ ପକେଇକି?
କେମିତି ପକେଇବ କୁହ।
ଫାଷ୍ଟ ଚାଉଳ ପକେଇ, ଗୋଟେ ଗୃହଲକ୍ଷ୍ମୀର ମସଲା ପଡ଼ୁଛି, ତାକୁ ପାଣିରେ ପକେଇଦେବି। ତାପରେ ଚାଉଳ ପକେଇବି, ଭାତ ଟିକେ ଜଷ୍ଟ ଟାଣ ଥିଲା ପରେ ଗାଳିଦେବି। ତାପରେ ମସଲା ମସଲି ପକେଇକି ଚିକେନ୍ ଯେମିତି କରିବା କଥା କରିଦେଇକି, ଭାତ କଲରିଂ ଭାତ ଜଷ୍ଟ ହେଇଥିବ, ଭାତ ବସାଇଲା ପରେ ହେଇଗଲା ବିରିୟାନୀ। ଆଉ ଦହିରେ କଚମ୍ବର ହବ।
ସେଇଟା କ'ଣ ଇଏ କରିବ କି ଭାତ ଆଉ ଚିକେନ ତରକାରୀ ଗୋଳେଇକି ଦବ?
ହଁ।
ସେ ଭାତ ଆଉ ଚିକେନ ତରକାରୀ ଗୋଳେଇକି ଦବ। ହଉ, ଝିଅ ପସନ୍ଦ?
ହଁ।
ହଉ, ଏଇ ବୋହୁ କରିଦବା କିଛି ଦିନ ପାଇଁ ଇଣ୍ଟର୍ନସିପରେ ଆଉ।
ହଁ।
ଠିକ ଅଛି, ସେ ଯେବେ ସଲମାନ ଖାନ ସହିତ ଭାଗିକି ଯାଉଛି ଯାଉ, ତା ପୂର୍ବରୁ ଆମର ବୋହୁ ହେଇକି ଥାଉ। ତମର ତ ଗୋଟେ ଟାସ୍କ ଏବେ ସରିଲା, ଆଉ କଣ ଦବ କୁହ?
ସେ ସାଇକେଲିଂ କରିବ।
ସାଇକ୍ଲିଂ କରିବ ବିନା ସାଇକେଲରେ?
ବିନା ସାଇକେଲରେ।
ଚାଲ, ରେଡି। ଏପଟରୁ ଯିବ, ସେପଟ ଯାଇ ଯିବ, ପୁଣି ସେପଟରୁ ଆସିବ।
ପବନ ଯୁଆଡ଼େ ଯାଉ, ଜୀବନ ରହୁ ନ ରହୁ, ମୁଁ ଖାଲି ତତେ ଚାହେଁ, ତତେ ଚାହେଁ, ତତେ ଚାହେଁ, ତତେ ଚାହେଁ ରେ। ତୋ ପାଖରେ ନିଶ୍ୱାସ ମୋ ଅଟକି ଯାଏ, ତୋ ପାଖରେ ନିଶ୍ୱାସ ମୋ ଅଟକି ଯାଏ।
ଯୁଆଡ଼େ ଯାଉ, ସପନ ଥାଉ ନଥାଉ, ମୁଁ ଖାଲି ତତେ ଚାହେଁ, ତତେ ଚାହେଁ, ତତେ ଚାହେଁ, ତତେ ଚାହେଁ ରେ। ତୋ ପାଖରେ ନିଶ୍ୱାସ ମୋ ଅଟକି ଯାଏ, ତୋ ପାଖରେ ନିଶ୍ୱାସ ମୋ ଅଟକି ଯାଏ।
ଆଉ ନେକ୍ସଟ?
ତାପରେ ଝିଅ ପିଲାଙ୍କୁ ଯିବ ପ୍ରପୋଜ କରିବ, ହେଲେ ଝିଅ ପିଲା ତାକୁ ହଁ କହିବେନି, ତାକୁ ହେକ୍ କହିକି ଛାଡ଼ିଦେବେ।
ହେକ୍ କହିକି ଛାଡ଼ିଦେବେ ଝିଅମାନେ। ମୁଁ ଭାବୁଛି ନା, ଏବେ ତମେ ତ ପ୍ରପୋଜ କରିବାକୁ କହିଲ, କିନ୍ତୁ ସବୁ ଝିଅମାନେ ପୁଅକୁ ଆଉ ପୁଅମାନେ ଝିଅକୁ ତ ପ୍ରପୋଜ ଅଲରେଡ଼ି କରିଛନ୍ତି ଆମ ଏପିସୋଡରେ। ଆଜି ଗୋଟେ ଜିନିଷ ଦେଖିବା, ତମେ ଆଉ ଗୋଟେ ପୁଅକୁ ପ୍ରପୋଜ କରିବ। ଅଲରେଡ଼ି ପୁଅ ଜଣେ ଆସିକି ପହଞ୍ଚି ଯାଇଛନ୍ତି। ଚାଲ, ଷ୍ଟାର୍ଟ କର।
କ'ଣ ଲାଗୁଛ? କ'ଣ ପିନ୍ଧିଛ ଆଜି?
ଯାହା ପିନ୍ଧିବା କଥା ପିନ୍ଧିଛି, ଆଉ କ'ଣ ପିନ୍ଧିବି?
ଓ, ହ୍ୟାଣ୍ଡସମ୍ ଲାଗୁଛ।
ମୁଁ ତ ଜନ୍ମରୁ ହ୍ୟାଣ୍ଡସମ୍ ଆଉ।
ଓହୋ, ଆମ ପାର୍ଟନର ହଉନ।
ମନ ଇଚ୍ଛାରେ।
ଓ, ଝିଅମାନଙ୍କୁ ପଟେଇଲେ ଯେ ପଟିଲେନି, ତମେ ପଟିଯା।
ତାଙ୍କୁ ଟ୍ରାଏ କରିବ ନା ଆଉ ମତେ କ'ଣ ଟ୍ରାଏ କରିବ?
ସେ ତାଙ୍କୁ ଟ୍ରାଏ କଲେ ଯେ ସେ ମନା କରିଦେଲେ। ଗୋଟେ ପାର୍ଟନର ହେଇକି ରହିବା କଥା, ଆଉ କ'ଣ।
ମୋ ପାଇଁ ତାହେଲେ କ'ଣ କରିପାରିବ କୁହ?
ସବୁ କିଛି କରିପାରିବି।
କହିକି ଦେଖ।
କ'ଣ ଯାହାହେଲେ କରିବ।
କହିକି ଦେଖ।
ଏଇ ନାଚ, ଏଇଠି ନାଚ।
ନାଚ, ଗୀତ ଗୋଟେ ଗାଅ ତମେ।
ଜାନୁ ତ ଲଭର ପାସୱାର୍ଡ କେତେ, କହିଦେ କଣ କଲେ ଭଲ ପାଇବୁ ମତେ। ମଲିଣି ତତେ ୱେଟ୍ କରି ଦିଲଟା ତୋର ଦେଇଦେ କରି ହଁ ନା ଯାକି। ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି, ଦେଇଦେଲେ ସରିଯିବ କି।
ଓକେ, ସୋ ତାହେଲେ ଆଉ ଗୋଟେ ନୂଆ କପଲ ଆସିଲେ ଆମର। ଯେହେତୁ ସମଲିଙ୍ଗୀ ଲିଗାଲ ଅଛି, ଏଇଟା କିଛି ହସିବା ଭଳିଆ କଥା ନୁହଁ କି କିଛି ଖରାପ ଭାବିବା ଭଳିଆ କଥା ନୁହଁ, ଏଇଟା ବି ଲିଗାଲ ହେଇପାରିବ। ଦୁଇ ଜଣ ପୁଅ, ଦୁଇ ଜଣ ଝିଅ, ଦୁଇ ଜଣଙ୍କୁ ଭଲ ପାଇପାରିବେ। ସୋ ଏଇ ଆକ୍ଟ ମାଧ୍ୟମରେ ଆମର ଦର୍ଶକମାନଙ୍କୁ ଏଇଆ ହିଁ ମେସେଜ ଦେଇଥିଲୁ ଯେ ସମଲିଙ୍ଗୀ ଲିଗାଲ ଅଛି, କିଛି ଖରାପ ଭାବିବା ଭଳିଆ ଜିନିଷ ନାହିଁ। ଓକେ, ସୋ ଆଉ କିଛି ଅଛି ଟାସ୍କ?
ହଁ, ତୁଣ୍ଟିରେ ସୂତା ପୁରେଇକି ତିଲେଇ କରିକି।
Thank you. ଛୁଞ୍ଚିରେ ସୂତା ଭରିକି ସିଲେଇ କରିବ।
ତିଲେଇ
ତତେ ଦେଖି ହେଇଗଲି ରେ ଡାଇରେକ୍ଟ ଲଭର। ଆରେ ତୁ ତ ମୋର ସୁଇଟ୍ ହାର୍ଟ, ତୁ ମୋ କିଡନୀ ଲିଭର, ତୁ କହିଲେ ଜାନ ଦେବି ତତେ ଫରେଭର। ଆରେ କେତେ ମୁଁ ଆଉ କରିବି ଲଭି, ମାଗିଲେ ତୋର ଦିଲର ଚାବି ଦଉଛୁ ଠକି। ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି।
ଠିକ ଅଛି, ଡନ୍, ସରିଲା। ଦୁଇ ଜଣଙ୍କର ଟାସ୍କ ଏବେ କମ୍ପ୍ଲିଟ୍ ହେଇଯାଇଛି। ଦୁଇ ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଭିଉଅର୍ସ, ଫନି ରାଗିଂ ସେଗମେଣ୍ଟ ଏଇଠି ସରିଯାଇଛି। ମୋ ହାତରେ ଦୁଇଟା ଗିଫ୍ଟ ଅଛି, ମାନେ ଅବଭିୟସଲି ଆପଣମାନେ ଜାଣିଛନ୍ତି ଆମର ପ୍ରଥା ଅଛି, ଯିଏ ସବୁଠୁ ଭଲ କରିଥାନ୍ତି, ଯିଏ ଭଲ ପରଫର୍ମ କରିଥାନ୍ତି ଆଣ୍ଡ ଆପଣମାନଙ୍କୁ ଭଲସେ ଏଣ୍ଟରଟେନ୍ କରିଥାନ୍ତି, ସେଇମାନଙ୍କୁ ଆମେ ଗିଫ୍ଟ ଦେଇଥାଉ ଆଣ୍ଡ ତାଙ୍କୁ ଏନକରେଜ୍ କରିଥାଉ। ସୋ ଆମ ପାଖରେ ଅଛନ୍ତି ଆମର ୱିନର, କଂଗ୍ରାଚୁଲେସନ୍ସ। ଓକେ, ସୋ ଦୁଇ ଜଣ ୱିନର ମୋ ପାଖରେ ଅଛନ୍ତି। ସମସ୍ତେ ମିଶିକି ଟିକେ ଏନର୍ଜି ଚେକଅପ୍ କରିବା। ସମସ୍ତେ ready? So here we are for Tarang Music. So viewers, ଏବେ ସେ ସେଗମେଣ୍ଟ ଆସିଗଲା। ଆପଣମାନେ ସ୍ଲେଟ୍ ଦେଖିକି ସେଇଆ ହିଁ ଭାବୁଥିବେ ଯେ କ'ଣ ଗୋଟେ ଏବେ ହବ, ମାନେ ଏକ୍ଜାକ୍ଟଲି ସେଇଆ ହିଁ ହବ, ତୁତୁ ମେମେ ହବ। ସୋ ତୁତୁ ମେମେ ସେଗମେଣ୍ଟରେ ଆପଣ ସମସ୍ତଙ୍କୁ ପୁଣି ଥରେ welcome କରିବା ସହିତ ପିଲାମାନଙ୍କୁ ଡାକିବାକୁ ଚାହିଁବି। ଏବେ କ'ଣ ସେଗମେଣ୍ଟ ହବ? ସୋ ୟେସ୍, ପିଲାମାନେ ପୁରା ରେଡି ଅଛନ୍ତି ତୁତୁ ମେମେ କରିବା ପାଇଁ। କିଏ ଆସିବ ଫର୍ଷ୍ଟ? ଆସିଯାଅ। ଓକେ, ସୋ ଆଉ ଦୁଇ ଜଣ ପିଲା ଆସିକି ମୋ ପାଖରେ ପହଞ୍ଚି ଯାଇଛନ୍ତି, ଯେ କି ତୁତୁ ମେମେ ସେଗମେଣ୍ଟରେ ପାର୍ଟିସିପେଟ୍ କରିବେ। କ'ଣ ତମ ନାଁ?
ବର୍ଷାରାଣୀ ମନ୍ତ୍ରୀ।
କ'ଣ?
ବର୍ଷାରାଣୀ ମନ୍ତ୍ରୀ।
ବର୍ଷାରାଣୀ ମନ୍ତ୍ରୀ। ଜଲ୍ଦି ଜଲ୍ଦି କେମିତି କୁଆଡ଼େ ଯିବ? ଲାଗିଲାଣି? ଲାଗିନି। କ'ଣ ବର୍ଷାରାଣୀ ମନ୍ତ୍ରୀ।
ମନ୍ତ୍ରୀ।
କୋଉ ମନ୍ତ୍ରୀ ତମେ?
ବର୍ଷାରାଣୀ ମନ୍ତ୍ରୀ ବା।
କୋଉ ମନ୍ତ୍ରୀ ତମେ?
ମୁଖ୍ୟମନ୍ତ୍ରୀ।
କେତେ ପ୍ରକାର ବର୍ଷାରାଣୀ ମୁଖ୍ୟମନ୍ତ୍ରୀ। ଓକେ, ତମ ନାଁ?
ପ୍ରଜ୍ଞା ପୁଣ୍ୟଦେବ ଭଞ୍ଜଦେବ।
ପ୍ରଜ୍ଞା ଭଞ୍ଜଦେବ ଅଲରେଡି, ହଁ, ଭଞ୍ଜଦେବ ଆଗରୁ ଅଲରେଡି ଆସି ସାରିଥିଲା। ଓକେ, ରେଡି ଦି ଜଣ ଯାକ? ରେଡି? ଲେଖିବା ଷ୍ଟାର୍ଟ କର।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି।
ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଜଗଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି, ଛାତିରେ କଲା କବାଲି।
ଓକେ, ସୋ ଭିଉଅର୍ସ, ଏଇଠି ଦି ଜଣଙ୍କର ଲେଖା ଏବେ ସରିଯାଇଛି। କାଉଣ୍ଟଡାଉନ୍ କରିବା ପୂର୍ବରୁ ସେମାନେ ତାଙ୍କର ଟାସ୍କ ଭଲସେ କରିଦେଇଛନ୍ତି। ସୋ ଯିବା ଏକାଥରେ ତାଙ୍କ ବିଷୟରେ କ'ଣ ଲେଖା ହେଇଛି ପଢ଼ିବା ପାଇଁ, କିନ୍ତୁ ତା ପୂର୍ବରୁ କରିଦେବା ଟିକେ ସ୍ଲେଟ୍ ଏକ୍ସଚେଞ୍ଜ। ଏଇଟା ଧରିଦିଅ। ଓକେ, ତମ ବିଷୟରେ କ'ଣ ଲେଖା ହେଇଛି ପଢ଼ ଭଞ୍ଜଦେବ।
ମୋ ସ୍ୱାମୀ ଗୋଟେ କୁକୁର ହୋଇଥିବ। ତୁ ଦେଖିଥିଲୁ? ପୋଷିଥିଲୁ କୁକୁର କି?
ହଁ, ମୁଁ ଦେଖିଥିଲି। ସେ ଆମ ଘରେ ରହୁଛି, ଆମ ଘରେ ତାକୁ ରଖିଛି।
ତୋ ଜୀବନରେ କେବେ ଦେଖିଥିଲୁ ନା କୁକୁର? ତୁ କେବେ ଦେଖିଥିଲୁ ନା?
ତାକୁ ଚିକେନ ଫିକେନ ଦେଇକି ରଖିଛି।
ଚିକେନ?
ହଁ।
ଚିକେନ ତୁ ଇଏ କରିଥିଲୁ?
ହଁ। ହଁ।
କହନା କହନା, ମତେ ଲାଜ ମାଡୁଛି ଶୁଣିଲେ, କହନା
ହଁ। ହଁ, ମୁଁ
ତମ ସ୍ୱାମୀ
ଆଉ।
ରଖିଛି। ତୁ ଯିବୁ ଥରେ, ତାକୁ ଦେଖିକି ଆସିବୁ ତ ଆମ ଘରେ।
ତାଙ୍କ ଘରେ ଅଛି?
କାଇଁ, ମୁଁ ତ ଆଜି ଯାଏଁ ଦେଖିନି। ମୁଁ ମୋ ସ୍ୱାମୀକୁ ଦେଖିନି, ତୁ କେମିତି ଦେଖିଦେଲୁ?
ତୁ ଦେଖିନୁ, ତୁ ଯୋଉ ତମ ଗାଁରୁ ଛାଡି ଦଉଛୁ, ସେ ଆମ ଘରେ ହିଁ ରହିଯାଉଛି।
ନା ନା, ମୁଁ ତ ମୋ ସ୍ୱାମୀକୁ ଦେଖିନଥିଲି, ତୁ କେମିତି ଦେଖିଦେଲୁ କହ?
ନା ନା, ତୁ ଆସି ଆମ ଘରେ ହିଁ ରହୁଛି କୁକୁର ହେଇକି, ଦେଖିବୁ ତୋ ପାଇଁ ବରବେଶ ହେଇକି ଆସିବ।
ତୁ ତାହେଲେ ତୋର ତାହେଲେ ମୋ ସ୍ୱାମୀ ଉପରେ ତୋର ବହୁତ ନଜର।
ହଁ।
ହଉ, ନେକ୍ସଟ ପଏଣ୍ଟ ପଢ।
ମୋ ସ୍ୱାମୀ ଅଳତା ସିନ୍ଦୁର ନ ଲଗେଇଲେ ଶୋଇବାକୁ ଯାଏନି। ତୁ ଦେଖିଦେଲୁ? ତୁ ତାକୁ ଦଉଥିଲୁ ନା କି ଅଳତା ସିନ୍ଦୁର?
ହଁ। ହଁ, ସେ ମତେ କହିଲା ପରା, ସିନ୍ଦୁର ଅଳତା ନ ନେଇକି ଆସିଲେ ମୁଁ ତାକୁ ବାହା ହେବିନି ବୋଲି।
ତତେ ଆଗ ନିଜେ ତୁ କିଣିକି ଆଣିଥିଲୁ ନା ଆଗ?
କାହିଁକିନା ସେ ଆମ ଗାଁର। ହଁ, ମୁଁ ତାକୁ ଦେବି ଆମ ଦୋକାନରୁ।
ତମ ଦୋକାନରୁ କେତେ କହିଲୁ ଅଳତା? ତୁ କେତେ ଟାଇମ୍ ତୁ ଦବୁ? ସେ ତ ସବୁଦିନ ଲଗେଇବ, ତୁ କେତେ ଦବୁ
ହଁ, ସେ
ନା ନା, ସେ କେତେ
ତାକୁ?
ସବୁଦିନ ହିଁ ଆସିବ।
ଦବ ନା ଦବ ଅଲଗା କଥା, ସିଏ କଣ ତମ ସ୍ୱାମୀ କହିଲେ ତମେ ଅଳତା ସିନ୍ଦୁର?
ସେ ମୋ ସ୍ୱାମୀ କଣ ମାଇଚିଆ? ମୋ ସ୍ୱାମୀ ମାଇଚିଆ କି?
ହଁ, ତୋ ସ୍ୱାମୀ ମାଇଚିଆ।
ମାଇଚିଆ? ତୁ ସେ କୋଉ ଅଣ୍ଟା ଲାଗି ନାଚିଲା ତ ଦେଖିଥିଲୁ?
ହଁ ହଁ ହଁ, ଦେଖିଛି।
ଏ କନା, ଚୁପ୍ ଚୁପ୍।
ରାତିରେ ସେ ପାଉଁଜି ଲଗେଇକି ନାଚିବ, ତୁ ଦେଖିନୁ ଆଉ, ତୁ ଦେଖିନୁ ଆଉ।
ନେକ୍ସଟ ପଢ।
ତମ ସ୍ୱାମୀ ଗୋଟେ ନାଳୁଆ। କାଇଁ, ତାର କୋଉ ନାଳ ବହୁଥିଲା ତ ଦେଖିଥିଲୁ ଯାଇକି?
ହଁ, ଏଇ କଲେଜ ବାହାରେ ଛିଡା ହେଇକି ଝିଅ ମାନଙ୍କୁ ଦେଖିଲେ ନାଳଉଛି।
ହଁ, ସେ ନାଳ ବହୁଥିଲା ଦେଖିଥିଲୁ?
ହଁ, ତୁ ତାଟିଆ ନେଇକି ଆସେ ଥରେ, ତାକୁ ଦେଖି, ତାଟିଆ ନେଇକି ଆସି।
ତତେ ଏ ତତେ ଦେଖିଲେ ସେ ଡରିକି ପଳେଇଥିବ, ତତେ ସେ ନାଳ ବୁହାଉଥିଲା।
ହଁ, ମତେ ସେ କାହିଁ ଦେଖିକି ଡରିକି ଯିବ?
ଆଉ ସେ କହିବ କହିଲା, ହଁ ହଁ, ଆଉ କହନା କହନା।
ସେ ତ ଝିଅ ମାନଙ୍କୁ ଦେଖିଲେ ନାଳଉଛି। ତୁ ତାଟିଆ ନେଇକି ଆସିବୁ ତ ଥରେ, ତୁ ତାଟିଆ ନେଇକି ଆସିବୁ।
ଏ ନିଜ ଖରାପ ଲାଗୁଥା, ଚୁପ୍ ଚୁପ୍।
ହଉ ହଉ, ନେକ୍ସଟ ପଢ।
ମୋ ସ୍ୱାମୀ ଖାଲି ଝିଅମାନଙ୍କ ସହ କଥା ହଉଛନ୍ତି। ଆରେ, ଏଇଟା ଆଜିକାଲି ଫ୍ୟାସନ, ସମସ୍ତେ କଥା ହିଁ ହେବେ।
ନା ନା, ଏଇଟା କେମିତି ହବ ଯେ ତୋ ସହିତ ଜଣଙ୍କ
ଆଜିକାଲି ଶୁଣ ଶୁଣ ଶୁଣ, ଆଜିକାଲି ମଦ ପିଇବା, ଝିଅମାନଙ୍କୁ ଅନେଇବା, ଏଇଟା ଗୋଟେ ସବୁ ଫ୍ୟାସନ।
ଧୋକା।
ନା ନା, ସେ କେମିତି ତୋ ସହିତ କଥା ହେବେ ଆଉ ଗୋଟେ ଝିଅ ସହିତ କଥା ହେବେ, ଆଉ ତୋ ସହିତ ତତେ ହିଁ ଧୋକା ଦେବେ ପଛରେ ସେ ଦେଖିବୁ।
କିଛି ମୁଁ ତ ମୋର ତ କିଛି ପ୍ରୋବ୍ଲେମ ନାହିଁ ନା, ତୋର କାହିଁ ତ ପ୍ରୋବ୍ଲେମ ବାହାରୁଛି ମୁଁ ଜାଣିପାରୁନି।
ମୋର ଟିକେ ପ୍ରୋବ୍ଲେମ ହଉଛି।
କାହିଁ, ତୁ ତାକୁ ଲାଇନ ମାରୁଛୁ କି? ତୁ ଲାଇନ ମାରୁଛୁ?
ହଁ। ହଉ, ତମେ ଏତେ ଶୀଘ୍ର କେମିତି ଧରିବା କହୁଛ କଥାଟାକୁ?
ମୁଁ ସାଙ୍ଗେ ସାଙ୍ଗେ ଧରିଦେଲି।
ନା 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 ନା।
ଆରେ, ତୋ ନଜରଟା ହିଁ ସେମିତି।
ହଁ, ମୋ ନଜରଟା ହିଁ ସେମିତି।
ଆରେ ସତ, ତୋ ନଜରଟା ସେମିତି।
କାହିଁକିନା ମୁଁ ତାକୁ ଭଲ ପାଏ, କିନ୍ତୁ ସେ ତ ତତେ ହିଁ ଧୋକା ଦେବେ, ଦେଖ ସେ ମୋ ସହିତ।
ହଁ, ମୁଁ ତ ଟାଇମ ପାସ୍ ହିଁ କରୁଛି, ମୁଁ କାହିଁ ମାନିବି?
ହଁ, ତତେ ଟିକେ ଲଜ୍ଜା ଲାଗୁନି ସେ ତୋ ସହିତ ଟାଇମ ପାସ୍ କରୁଛି?
ମୁଁ ନା, ମତେ ଲଜ୍ଜା ହିଁ ନାହିଁ, ମୁଁ ବେଲଜ୍ଜାଣୀ, ମତେ ଲଜ୍ଜା ନାହିଁ।
ଯା ଯା ଯା, ତୁ ଯା, ତୁ ଯା, ଆରେ ଯା ରେ ଯା।
ହଉ ହଉ, ଠିକ ଅଛି, ତମ ପଏଣ୍ଟ ଏଇଠି ସରିଯାଇଛି। ଓକେ, ତମ ପଏଣ୍ଟ ସରିଗଲା, ତମ ତାରିଫ ବହୁତ ସାରା ହେଇଗଲା। ଏବେ ପଢିବା ତମ ବିଷୟରେ କଣ ଲେଖା ହେଇଛି।
ମୋ ସ୍ୱାମୀ ଗୋଟେ ନାଳୁଆ ହେଇଥିବ। ମୋ ସ୍ୱାମୀ ତ ସବୁବେଳେ ମୋ ପାଖରେ ହିଁ ରହୁଛି, ଆଉ ତୋ ପାଖକୁ କେତେବେଳେ ଆସିକି ନାଳ ବୁହାଇଦେଲା?
ଆରେ, ମୁଁ ତାକୁ ସ୍ୱପ୍ନରେ ଦେଖିଥିଲି।
ମୋ ସ୍ୱାମୀ ଗୋଟେ ନୁଙ୍ଗୁଡା ହେଇଥିବ। ତୁ ଦେଖିଥିଲୁ ମୋ ସ୍ୱାମୀ ଗୋଟେ ନୁଙ୍ଗୁଡା? ସେ ତ ସବୁବେଳେ ମୋ ପାଖରେ ହିଁ ରହୁଛନ୍ତି।
ଆରେ, ମୁଁ ଦେଖିଥିଲି କାଲି ଗୋଟେ କାହା ପଛରେ ସେ ଏମିତି ନୁଙ୍ଗୁଡଉଥିଲା, ମୁଁ ଦେଖିଥିଲି କିନ୍ତୁ।
ହଁ, ସିଏ ତ ସବୁବେଳେ ମୋ ପାଖରେ ହିଁ ରହୁଛନ୍ତି, ଆଉ ତତେ କେମିତି ଯାଇକି ନାଙ୍ଗୁଡେଇ ଦେଲେ?
ଆରେ, ମୁଁ ଦେଖିଥିଲି, ତୁ ଜାଣିପାରୁନୁ।
ତୁ ଆଉ କାହା ପାଖକୁ ଯାଇ ନୁଙ୍ଗୁଡେଇ ଦେଲେ ମ?
ଆରେ, ସେ ଯାଉଥିବ କୁଆଡ଼େ, 5 ମିନିଟ୍ ମୁଁ ବାଥରୁମ୍ ଯାଇକି ଆସୁଛି।
ହଁ, ନା ନା, ସେ କେବେ ହିଁ ଯାଏନି।
ଝିଅ ପଛରେ ନୁଙ୍ଗୁଡଉଥିବ, କିଏ ଜାଣିବ କହିଲୁ?
ସେ କେବଳ ମୋ ପାଖରେ ହିଁ ବସିଲା ବେଳେ, କେତେବେଳେ ବି ସେ ବାଥରୁମ ହିଁ ଯାଇନି, ହେଲା।
କାଇଁ, ସେ ବାଥରୁମ୍ ଗଲା ତତେ କହିକି ଯାଉଥିଲା କି? ନା ନା, ତତେ କହିକି ଯାଉଥିଲା କି?
ନା ନା ନା, ତୁ ମିଛ ହିଁ କହୁଛୁ।
ହଁ, ମୁଁ କେବେ
ତୁ ଦେଖିକି ମନରେ ମିଛ କଥା ହିଁ ଲେଖିଛୁ।
ନା, ତମ ପାଖରେ ବସିଲା ବେଳେ ସେ ବାଥରୁମ କାହିଁ ଯାଉନି?
ମିଛ କହିନି।
ତାକୁ ସବୁ ବନ୍ଦ କରିଦେଇଛ ତମେ। ହଉ, ନେକ୍ସଟ ପଢ।
ଦେଖିବାକୁ ସେ ମାଙ୍କଡ଼ ପରି ହେଇଥିବ।
ମୁଁ ଦେଖି ହଁ, ମୁଁ ଦେଖିଛି, ତାର ଗୋଟେ ନାଙ୍ଗୁଡ଼ ଥିଲା ପଛପଟେ, ମୁଁ ଦେଖିଛି।
ଦେଖିଛୁ ସେ ମାଙ୍କଡ଼ ଭଳିଆ? ହଁ, ସେଇଟା ତା ବେଲ୍ଟ ହେଇଥିବ, ତା ତତେ ଜଣା ପଡୁଥିବ ଆଙ୍ଗୁଡ଼ ତ ନାଙ୍ଗୁଡ଼।
ମୁଁ ଦେଖିଛି କିନ୍ତୁ। ହଁ, ଓ ତାହେଲେ ଆଜିକାଲି
ତୁ କାଲିଠୁ ଚଷମା ଲଗେଇକି ଆସ, ଭଲ ଦେଖାଯିବ ଏବେ।
ନାଇଁ ନାଇଁ, ଚଷମା ତ ମତେ ଲଗେଇ ଆସେନି, କାହିଁକିନା ଆଖି ତଳ କଳା ପଡ଼ିଯିବ ନା ଚଷମା ଲଗେଇଲେ। ମୁଁ କାଇଁ ଲଗେଇବି କହୁନୁ?
ତାହେଲେ ତତେ ଦେଖାଯାଉନି, ତୋ ବେଲ୍ଟ ହିଁ ନାଙ୍ଗୁଡ଼, ତ ନାଙ୍ଗୁଡ଼ କହିଦଉଛୁ ନା?
ଆରେ ହେଇ, ଦେଖାଯାଉଛି। ମୁଁ ବାଟେ ତତେ ଅନଉଛି, ଦିଦିଙ୍କୁ ଅନଉଛି, ମୁଁ ସମସ୍ତଙ୍କୁ ଅନଉଛି, ମୁଁ ଦେଖାଯିବନି କଣ ପାଇଁ?
ନା, ତୁ ବେଲ୍ଟଟାକୁ ନାଙ୍ଗୁଡ଼ କାହିଁ କହୁଛୁ? ସିଏ ନା, ସେଇଟା ତା ନାଙ୍ଗୁଡ଼ ନୁହଁ, ହେଲା।
ଆରେ, ସେଇଟା ବେଲ୍ଟ।
ହଉ, ନେକ୍ସଟ ପଢ, ନେକ୍ସଟ ପଢ।
ଝିଅକୁ ଦେଖିଲେ ଆଖି ମାରୁଥିବ। ଦେଖିଛୁ ସେ ଆଖି ମାରିଲା ବେଳେ ତା ଆଖିଟା ଏମିତି ଏମିତି ହୁଏ ବେଳେ ବେଳେ, ହେଲା।
ହଁ, ସେଇଟା ଆଖିଟା କାହିଁ ତାର ସେ ଆଉ ତ କାହିଁ ହେଇଛି? ମୋର ତ କାହିଁ ଏମିତି ଏମିତି ହଉନି?
କେତେ ଲୋକଙ୍କର ଅଭ୍ୟାସ ଥାଏ, କିନ୍ତୁ ତାର ହିଁ ଥିବ, ତୋର ନଥିବ, ସେଥିପାଇଁ ଆମେ ଦାୟୀ?
କାହିଁ କାହିଁ, କାହାର ତ ହଉନି? ସେଠି କିଏ ହେଇଛି? କାହାର ଆଖି ମାର ଅଭ୍ୟାସ ଅଛି?
ହଁ, ସମସ୍ତଙ୍କର ଅଛି।
ହଉ ଥାଉ,
ଅଛି କାହାର?
ମୋର ବା ଅଛି, ମୋର ବା ଅଛି, ମୁଁ
ଏଇଠି ତମେ ତାକୁ କୁହ, ତମେ ତାକୁ।
ହଁ, ସ୍ୱାମୀ ସ୍ତ୍ରୀ ଏକା ଆଉ।
ମାରୁଛି, ମୋର ବା ଅଛି। ସେ ହଁ, ଆମେ ସ୍ୱାମୀ ସ୍ତ୍ରୀ ଏକା ବୋଲେ ତ ସିଏ ମାରୁଛି, ମୁଁ ସିଏ ଯେତେବେଳେ ମାରି ସାରିବ ତାପରେ ପରେ ମୁଁ ମାରିବି, ହେଲା।
ହଉ, ନେକ୍ସଟ ପଢ।
ସେ ଗୋଟେ କାଳିଆ ମୋଟୁ ଗୋବରା ମଦୁଆ ହେଇଥିବ। ତୁ ଦେଖିଛୁ?
ମୁଁ ଦେଖିଛି,
ହଁ,
ତୁ ତାଙ୍କୁ ଦେଖିଛୁ?
ମୁଁ ଦେଖିଛି।
ତୁ କେମିତି ଦେଖିଲୁ ସେ କାଳିଆ ବୋଲି? ସିଏ ତ ପୁରା ଗୋରା। ତୁ କେମିତି ଜାଣିଲୁ?
ତୁ କେମିତି ଦେଖିଦେଲୁ? ଓ, ସେ ବୋଧେ ବ୍ଲିଚ୍ ଲଗେଇ ଗୋରା ହେଇଥିବ। ମୁଁ ଯେତେବେଳେ ଦେଖିଥିଲି ସେ କାଳିଆ ହେଇଥିଲା।
ନା ନା, ମୋଟା ବୋଲି ତତେ କିଏ କହିଲା?
ନା, ଆରେ ସେ ଖାଇ ପିଇକି ଯୋଉଭଳିଆ ପେଟ ବଢେଇଛି ପ୍ରଭୁ, ମୁଁ ଦେଖିଲେ ମୋ ମୁଣ୍ଡ କଣ ହେଇଗଲେ।
ସିଏ ପୁରା ସ୍ଲିମ୍ ଫିଗର, ଜିମ୍ ଫିମ୍ ଯାଇ ବଡି ଫଡି ବନେଇ। ତୁ ତାକୁ ଚିହ୍ନି ହିଁ ପାରିବୁନି। ତୁ ଦେଖି ତୁ ଜେଲସ୍ ଫିଲ୍ କରୁଛୁ ତାକୁ ଦେଖିଲେ।
କାଇଁ କାଇଁ, ତୋ ସ୍ୱାମୀଟା ଏମିତି କଣଟା କି?
ନା ନା, ତୁ ଜେଲସ୍ ଫିଲ୍ କରୁଛୁ। ନା ନା, ମୋ ସ୍ୱାମୀ ଗୋଟେ ଗୋଲାପ।
କାହିଁକି ତୋ ସ୍ୱାମୀଟା ଏମିତି କଣଟା କି?
ଜଣଙ୍କର ସରୁ।
ନା, ମୋ ସ୍ୱାମୀ ଗୋଟେ ଗୋଲାପ, ହେଲା।
ହଁ, କମ ଗୋଲାପ କଣ୍ଟା, ଗୋଲାପ ଦେହରେ ବହୁତ କଣ୍ଟା ଥାଏ, ତୋ ସ୍ୱାମୀ ଦେହରେ ବହୁତ କଣ୍ଟା ଅଛି।
ହଁ ହଁ ହଁ, ସେଥିପାଇଁ ତ ତା ପାଖକୁ ହିଁ କେହି ଯାଆନ୍ତିନି, ହେଲା।
କିଛି ତ ଗୋଟେ ୱେପନ୍ ଥିବ ନା, କିଛି ତ ଗୋଟେ ୱେପନ୍ ଥିବ ନା।
ବୁଝିପାରିଲୁ? ବୁଝିପାରିଲୁ?
ମୁଁ ବୁଝିପାରୁନି।
ନା ନା, କିଛି ବି ତା ଦେହରେ ନାହିଁ, ହେଲା।
ନା ନା, ମୁଁ ବୁଝିପାରୁନି।
ତମ ଗାଁରେ ଯୋଉ ମଦ ଦୋକାନ ଦେଇଛ, ସେ ସେଇଠି ହିଁ ମଦ ପିଇବାକୁ ଆସି ତତେ ଦେଖା କରିଛି, ଏମିତି ହେଇଛି।
ଓ, ତୁ ବୋଧେ ତା ସହିତ ଆସୁଥିଲୁ ମଦ ପିଇବାକୁ ଆଉ।
ତୁ ହିଁ ତାକୁ ଡାକିକି ମଦ ପିଇକି ତାକୁ ଖରାପ କରିଦେଇଛୁ।
ଆରେ ତୁ, ହଁ, ମୁଁ ଗଲି ମଦ ପିଇବାକୁ। ଆରେ ଯାହା
ହଁ,
ହଉ ହଉ ହଉ
ପରିବାର,
ତୁ ଖରାପ କରିଦେଇଛୁ ତାକୁ।
ହଉ
ଯିଏ ନ ପିଇଛି ମଦ
ତୁ
ହଉ ହଉ,
ତା ପରିବାର ଗଧ ହେଲା।
ତାକୁ ହିଁ ଖରାପ କରୁଛୁ।
କଣ କଣ
ଯିଏ ନ ପିଇଛି ମଦ ତା ପରିବାର ଗଧ
ଗଲା?
ତୋ ପରିବାର ଗଧ ହେଇଥିବେ, ତୋ ପରିବାର ଗଧ ହେଇଥିବେ,
ହେଲା। ମୋ ପରିବାର ହଁ, ମୁଁ
ହଉ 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 ହଉ, ରୁହ ରୁହ, ନେକ୍ସଟ ପଏଣ୍ଟ ପଢ।
ମୋ ପରିବାର କାହିଁ ଗଧ ହେବେ? ତୋ ପରିବାର ଗଧ ହେଇଥିବେ।
ସରିଲା, ସରିଗଲା, ଦି ଜଣଙ୍କର ପଏଣ୍ଟ ଏଇଠି ସରିଯାଉଛି। ମତେ ଲାଗୁଛି ଏମାନଙ୍କୁ ଯଦି ଏଇଠି ମୁଁ ବନ୍ଦ ନ କରିବି ତାହେଲେ ଏମାନେ ବାଡ଼ିଆ ପିଟା ହେଇଯିବେ, ଆଉ ଆପଣମାନେ ଆସିବେ ଏମାନଙ୍କୁ ବଞ୍ଚେଇବା ପାଇଁ। ସୋ ଆଉ ବିଲକୁଲ ଲେଟ୍ ନ କରିକି ଏଇ ଦି ଜଣଙ୍କୁ thank you କହିବା। ୟାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you.
ସୋ ଭିଉଅର୍ସ, ତୁତୁ ମେମେ ସେଗମେଣ୍ଟଟି ସରିଯାଇଛି, ମୋ ହାତରେ ଗିଫ୍ଟ ଅଲରେଡ଼ି ଆସିଯାଇଛି। ସୋ ମୁଁ ଜାଣିଛି ଆପଣମାନେ ଜାଣିଛନ୍ତି ଯେ କିଏ ଆମର ଆଜିର ୱିନର। ସୋ ତୁତୁ ମେମେ ସେଗମେଣ୍ଟର ୱିନର ହେଉଛନ୍ତି କିଏ? କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ, ଆଗକୁ ପଳେଇ ଆସ, କଂଗ୍ରାଚୁଲେସନ୍ସ। ସୋ ଦୁଇ ଜଣ ୱିନର ମୋ ପାଖରେ ଏବେ ଅଲରେଡ଼ି ପହଞ୍ଚି ଯାଇଛନ୍ତି। ସୋ ଦୁଇ ଜଣଙ୍କୁ ନେଇକି ଆମେ କରିବା ଟିକେ ଏନର୍ଜି ଚେକଅପ୍। ସମସ୍ତେ ready? So here we are, Tarang Music. Viewers, ଏବେ ଟାଇମ୍ ହେଇଗଲାଣି ବୋବାଲ କରିବା, ଧମାଲ କରିବା ଆଉ କମାଲ କରିବା, କାହିଁକି ନା ଆମ ସହିତ ଅଛନ୍ତି ଆଜିର ଷ୍ଟୁଡେଣ୍ଟ ମାନେ, ଯେଉଁମାନେ କି ଡାନ୍ସ କରିବା ପାଇଁ ପୁରା କେତେବେଳୁ ରେଡ଼ି ଅଛନ୍ତି, ତୟାର ଅଛନ୍ତି। ସୋ ବିଲକୁଲ ଲେଟ୍ ନ କରିକି ଆସନ୍ତୁ କହିବା ଆମର ସେଗମେଣ୍ଟର ନା କ'ଣ? ସୋ ନାଚ ବସନ୍ତି ନାଚ ସେଗମେଣ୍ଟରେ ଷ୍ଟାର୍ଟ କରିବା।
Dear chori, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଡିୟର ଚୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ଆଲୋ ବାଳିକା, ରସବତୀ ବାଳିକା, ମତେ ପଢ଼େଇଲୁ ବେବି ପ୍ରେମ ମାଳିକା। ପ୍ୟାର କା ମୌସମ ପ୍ୟାର କା, ଟିକେ ଆମ ଆଡ଼େ ଦୃଷ୍ଟି ପକା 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 ପକା। ବାଳିକା, ରସବତୀ ବାଳିକା, ମତେ ପଢ଼େଇଲୁ ବେବି ପ୍ରେମ ମାଳିକା। ପ୍ୟାର କା ମୌସମ ପ୍ୟାର କା, ଟିକେ ଆମ ଆଡ଼େ ଦୃଷ୍ଟି ପକା ପକା ପକା। ମିସ୍ ଗୋରି, ତୁ ହଟ वाली मीठी कटोरी, ବାବା ଶାନ୍ତି ଦେଖି ତୋ ରୂପ ଦିବ୍ୟ ସୁନ୍ଦରୀ। ଆରେ ଦି ଠୋପା ତୋର ଲଭ ହନି, ଦି ଠୋପା ତୋର ଲଭ ହନି ଦେଲ ଟିକେ ଛିଞ୍ଚି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ।
ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ହଁ, ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ଭିଜାଏ ଯେତେ ଜାଳେ ସେତେ, କରୁଛି ମତେ ହଟ ହଟା। ମୁଁ ଆଉ ମୁଁ ହେଇ ନାହିଁ କାଲି, ସପନେ ଉଡ଼ିଛି ସବୁବେଳେ। ଏ ଫୁଲ କହ ଥରେ, ମୋ କାନି ଗୁପତରେ ଏମିତି ହୁଏ ସତେ କି? ହଁ, ପ୍ରେମରେ ପଡ଼ିଗଲେ। ଏ ଫୁଲ କହ ଥରେ। ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ ନହୁଲି ନହୁଲି ପବନ। ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ ନହୁଲି ନହୁଲି ପବନ। ଆକାଶଟା ଲାଗେ ସତେ ରୂପା ଆଇନା। ଧିମତନା ହଁ ଧିମତନା ଧିମତନା ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିମତନା ଧିମତନା ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଆଖି ଆଖିରେ କିଛି କହିଲୁ, ଛାତିରେ କଲୁ ଘର, କଥା କଥାରେ ଦିଲ ଜାନିଆ କିଣିଲୁ ମନ ମୋର। ପ୍ରେମ ତୋର ରେଶମୀ ଡୋରି ଦେଖେଇ ଦେବି, ଛାତିଟା ଚିରି ଦିଲଟା ଖାଲି ତୋର। ତୁ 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 ଫଗୁଣ ନେଇ ଆସି ଯାରେ, ରଙ୍ଗୋଲି ହେବି ତୋର।
ଏ ତୋ ଚେହେରା ଭାରି ନିଆରା ନିଆରା ତୋର ଚାଲି, ଅରେ ଯେବେଠୁ ତତେ ଦେଖିଛି ହାଏ ପାରୁନି ଜମା ଭୁଲି। ପ୍ରେମ ତୋର ରେଶମୀ ଡୋରି ଦେଖେଇ ଦେବି, ଛାତିଟା ଚିରି ମନଟା ଖାଲି ତୋର। ମୋ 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 ଫଗୁଣ ନେଇ ଆସିଯିବି ରେ, ରଙ୍ଗୋଲି ହବୁ ମୋର।
ଫଗୁଣ ନେଇ ଆସି ଯାରେ, ରଙ୍ଗୋଲି ହେବି ତୋର। ଯେବେଠାରୁ ଭଲ ପାଇଛି, ସୁନ୍ଦରୀ ମୁଁ ବେଶୀ ଲାଗୁଛି, ନେଇଯିବ କାଳେ କିଏ, ନେଇଯରେ ତୁ ଆସିକି।
ଆକାଶରୁ ତାରା ଆଣିଛି, ଆସିଲେ ତୁ ସଜେଇ ଦେବି, ପାରିଜାତ ଫୁଲ ଆଣି ତୋ ବାଟରେ ବିଛେଇ ଦେବି।
ଆଖି ଆଖିରେ କିଛି କହିଲୁ, ଛାତିରେ କଲୁ ଘର, କଥା କଥାରେ ଦିଲ ଜାନିଆ କିଣିଲୁ ମନ ମୋର।
ପ୍ରେମ ତୋର ରେଶମୀ ଡୋରି ଦେଖେଇ ଦେବି, ଛାତିଟା ଚିରି ମନଟା ଖାଲି ତୋର।
ତୁ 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 ଫଗୁଣ ନେଇ ଆସି ଯାରେ, ରଙ୍ଗୋଲି ହେବି ତୋର।
ଫଗୁଣ ନେଇ ଆସିଯିବି ରେ, ରଙ୍ଗୋଲି ହବୁ ମୋର।
ଆରେ ମୋ ମନର ଗୁପଚୁପରେ ଇମିଲି ମିଶେଇ ଦେ, ପାୱାର କଟ ଦିଲ ମୋର ବିଜୁଳି ଜଳେଇ ଦେ, ଟିକେ କରିଦେ ଉଜାଲା, ବଢୁ ଆଗକୁ ମାମଲା, ହଉ ଟ୍ୱିଷ୍ଟ ଟିକେ ଲଭ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ଦେଖନି ତୋର ବିୟୁଟି କସ ଦିଲ ବଜାନି, ଜାଣିଥା ମୋର ସୁଇଟ୍ ବିଷ ନାଚିବୁ ନାଗିନି। ଏ ଚଗଲା ବୟସ ମତେ ଦବୁ ନାହିଁ ଦୋଷ, ଯଦି ଟ୍ୱିଷ୍ଟ ହୁଏ ଲଭ୍ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ଛାତି ତଳେ ବହିଲା ଯେବେ ଫାଇଲିନ ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ଛାତି ତଳେ
ଯେବେ ପାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ମନ ହୁକୁ ହୁକୁ ହାଏ, କହ ତୁ ମୋର କିଏ? ସକାଳରୁ ସଞ୍ଜ ଯାଏ ଖାଲି ତୋ କଥା ଭାବୁଥାଏ। ଖରା ବେଳିଆ ଦେଖେ କାଇଁ ତୋରି ସପନ, ତୋରି ସପନ। ଖେଚେଡ଼ା କଲା, ଖେଚେଡ଼ା କଲା ମତେ ତମ ଛେଚେଡ଼ା ଯୌବନ। ଖେଚେଡ଼ା କଲା ମତେ ତମ ଛେଚେଡ଼ା ଯୌବନ।
Beautiful, la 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 la, oh la la. Beautiful, beautiful, la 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 la, ମୁଁ ଲା। ମୋ ପଛେ ସବୁ ରଙ୍ଗିଲା, ମୋ ପାଇଁ ସବୁ ଝାମେଲା। ମୋ ଗୀତ ଯିଏ ଶୁଣିଲା, ବିନା ମଦିରାରେ ଝୁମିଲା। ମୋ ପଛେ ସବୁ ରଙ୍ଗିଲା, ମୋ ପାଇଁ ସବୁ ଝାମେଲା। ମୋ ଗୀତ ଯିଏ ଶୁଣିଲା, ବିନା ମଦିରାରେ ଝୁମିଲା। ନାଚି ନାଚି ମୋ ଷ୍ଟାଇଲ, ସବୁଠୁ ହଟକେ ମୋ ସ୍ମାଇଲ। ଯିଏ ଦେଖିଲା ସିଏ କହିଲା, ସିଏ କହିଲା ରେ। Beautiful, beautiful, la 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 la, oh la la. Beautiful, la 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 la, ମୁଁ ଲା। ପାଖରେ ଥିଲେ ଉଠାଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି। ଛାତିରେ ଟଙ୍ଗଉଥିବ, ଟଙ୍ଗଉଥିବ ମତେ ଦିନ ରାତି। ପ୍ରେମରେ ନଥିବ ତାର, ନଥିବ ତାର ଗୋଟେ ଦିନ ଛୁଟି। ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ। ହଁ, ଚଳିବ ଚଳିବ ଚଳିକି ଦି ହାତେ ବଳିବ।
ସୋ ଭିଉଅର୍ସ, ନାଚ ବସନ୍ତି ନାଚ ସେଗମେଣ୍ଟ ଏଇଠି ସରିଯାଇଛି। ମୋ ହାତରେ ଯେମିତି ଦେଖୁଛନ୍ତି, ଗିଫ୍ଟ ଗୁଡ଼ା ବହୁତ ସାରା ଅଛି ଆଣ୍ଡ ବହୁତ ଭାରି ବି ଅଛି। ସୋ ଟ୍ୟାଲେଣ୍ଟ ବି ଏଇଠି ବହୁତ ଭାରି ଥିଲେ ସମସ୍ତେ। ମୋ ହିସାବରେ ଜଣେ ଜଣେ ୱିନର। ବଟ୍ ଆମର ଯେମିତି ପ୍ରଥା ରହିଆସିଛି, ଯିଏ ସବୁଠାରୁ ବେଷ୍ଟ ଦେଇଥିବେ ଆଉ ଟିକେ ଆପଣଙ୍କୁ ଅଧିକ ଏଣ୍ଟରଟେନ୍ କରିଥିବେ, ସେଇମାନଙ୍କୁ ଆମେ ଗିଫ୍ଟ କରିଥାଉ। ସୋ ସମସ୍ତଙ୍କୁ ଏନକରେଜ୍ କରିବା ପାଇଁ ସବୁ ପୁଅଙ୍କ ଭିତରେ ଗୋଟେ ଝିଅ ଆମର। Congratulations, thank you so much, thank you, congratulations. ତମ ପାଇଁ ଏଇଟା। କଂଗ୍ରାଚୁଲେସନ୍ସ, ତାଳି ଟିକେ ହଉ। Congratulations, congratulations, congratulations and congratulations. So viewers, ଏଇଠି କନଭରସେସନ୍ ରାଉଣ୍ଡରେ ବହୁତ ସାରା ପିଲାଙ୍କ ସହିତ ଆମେ କଥା ହେଲୁ, ଜାଣିଲୁ ଆଉ ତାଙ୍କର ବିଷୟରେ ଜାଣିବାକୁ ଚେଷ୍ଟା କରିଥିଲୁ, ସେମାନେ କ'ଣ କରନ୍ତି, କ'ଣ କରିବାକୁ ଭଲ ପାଆନ୍ତି। କିନ୍ତୁ କୁହାଯାଏ ନା, ଯଦି ଷ୍ଟୁଡେଣ୍ଟ ମାନେ ଭଲ ଅଛନ୍ତି, ତାହେଲେ ସେଇଠିକାର ଫେକଲ୍ଟି ମାନେ ବି ବହୁତ ଭଲ ଥାଆନ୍ତି। ଏଇଟା ଆପଣମାନେ ବି ମାନିବେ, ମୁଁ ବି ମାନୁଛି। ଆଉ ସେଇଥିପାଇଁ ମୋ ପାଖରେ ଅଛନ୍ତି ଜଣେ ବହୁତ ହି ଟ୍ୟାଲେଣ୍ଟେଡ୍ ସାର୍, ଯିଏକି ଏଇ କଲେଜରେ ବହୁତ ଫେମସ୍ ଅଛନ୍ତି ଆଣ୍ଡ ତାଙ୍କର ବି ବହୁତ ସାରା ଟ୍ୟାଲେଣ୍ଟ ବି ଅଛି। ସ୍ୱାଗତ କରିବି ସାର୍ଙ୍କୁ ଆମ ଶୋରେ। ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you so much, sir. Please have this.
My pleasure. Thank you.
Partha sir, କେମିତି ଅଛନ୍ତି?
I am fine, thank you.
Thanks for asking over.
Yeah, thanks for your concern.
ମୋତେ ଶୁଣିବାକୁ ମିଳିଥିଲା କି ଆପଣଙ୍କର ଆଉ ଗୋଟେ ସ୍ପେଶାଲ ଟ୍ୟାଲେଣ୍ଟ ଅଛି, ଯୋଉଟା କି ସିଙ୍ଗିଂ।
ମୋର ତ ବହୁତ ହବିଜ୍, ତା ଭିତରୁ କିଛି ଗୁଡ଼େ ହେଲା କବିତା ଲେଖିବା, ରିଡ଼ିଂ, ବହି ପଢ଼ିବା, ମ୍ୟାଗାଜିନ୍ସ ପଢ଼ିବା ଆଉ ଗାର୍ଡେନିଂ।
ଓକେ, ସୋ କିନ୍ତୁ ମୁଁ ଜାଣିବାକୁ ପାଇଲି କି ଆଉ ଗୋଟେ ସ୍ପେଶାଲ ଟ୍ୟାଲେଣ୍ଟ ଆପଣଙ୍କର ଅଛି, ଯୋଉଟାକି ଆପଣ ଏପର୍ଯ୍ୟନ୍ତ ଲୁଚଉଛନ୍ତି। ମୁଁ ସେଇଥିପାଇଁ ହଁ ହଁ କହୁଥିଲି ତାକି ଆପଣ କହିବେ। ଆପଣ ବହୁତ ସୁନ୍ଦର ଗୀତ ବି ଗାଆନ୍ତି।
ଗୀତ ଗାଏ, ସୁନ୍ଦର ନା ନାଇଁ ସେଟା
ତ ଆମେ କହିବୁ ଆପଣ ଗାଇ ସାରିବା ପରେ। ପ୍ଲିଜ୍ ଦି ଲାଇନ୍ ହେଇଯାଉ ଆପଣଙ୍କ।
खैरियत पूछो कभी तो कैफियत पूछो, तुम्हारे बिन दीवाने का क्या हाल है। दिल मेरा देखो ना मेरी हैसियत पूछो, तेरे बिन एक दिन जैसे 100 साल है। अंजाम है तय मेरा, होना तुम्हें है मेरा, जितनी भी है दूरियां फिलहाल है, ये दूरियां फिलहाल है।
ओ खैरियत पूछो कभी तो कैफियत पूछो, तुम्हारे बिन दीवाने का क्या हाल है। Thank you.
क्या बात है, very nice, very nice, super super, very nice sir.
And dedicate କରିବି ଏ ଗୀତଟାକୁ the late Sushant Singh Rajput.
क्या बात। ସୋ ସାର୍ ଡେଡିକେଟ୍ କରିଥିଲେ ସୁଶାନ୍ତ ସିଂ ରାଜପୁତଙ୍କୁ, ଆଉ ଆମ ପାଇଁ I think ସେ ସବୁଦିନ ପାଇଁ ଅମର ହେଇକି ରହିଯାଇଛନ୍ତି। So yes, he was very talented and ତାଙ୍କ ପାଇଁ ଏ ଗୀତଟି ଥିଲା। Thank you so much, ବହୁତ ସୁନ୍ଦର ଗୀତ ବି ଗାଇଲେ ସାର୍। ଏଇ କଲେଜ ବିଷୟରେ କିଛି କହିବେ, କ'ଣ ଖାସିୟତ ଏଇ କଲେଜର?
କଲେଜକୁ ଦେଖିଲେ ତାର ଖାସିୟତ ଜଣାପଡ଼ିଯାଉଛି। ଏମିତି କଲେଜ ବହୁତ କମ୍ ଥିବ। ନ୍ୟାଚୁରାଲ୍ ସରାଉଣ୍ଡିଂ, ପିଲାମାନେ ବହୁତ ୱଣ୍ଡରଫୁଲ୍, ପିଲାମାନେ ବହୁତ ବଢ଼ିଆ ଆଉ ବହୁତ cooperative, helpful, very loving and caring। ମାନେ ବହୁତ ବଢ଼ିଆ ଲାଗୁଛି। ଏତେ ବର୍ଷ ପରେ ବି ମୋତେ ଲାଗୁଛି ଯେମିତି ମୁଁ କାଲି ଜଏନ୍ କରୁଛି।
ସୋ ଭିଉଅର୍ସ, ଆମ କଲେଜର ପ୍ରିନ୍ସିପାଲ ସାର୍ ଏବେ ଆମ ସହିତ ଅଛନ୍ତି, ମୁଁ ଇନଭାଇଟ୍ କରିବି ଆଣ୍ଡ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you so much. ନମସ୍କାର sir and welcome to our show. କେମିତି ଅଛନ୍ତି?
ଭଲ ଅଛି।
ସାର୍, କଲେଜ ବିଷୟରେ ଆଉ ଆମ ଶୋ କେମିତି ଲାଗୁଛି ସେଇ ବିଷୟରେ ଟିକେ କହିବେ।
ନାଇଁ, ସର୍ବପ୍ରଥମେ ମୁଁ ତରଙ୍ଗ ମ୍ୟୁଜିକ୍ ତରଫରୁ ଯେଉଁ ଟିମ୍ର ବନ୍ଧୁମାନେ ଆଜି ଆମ ମହାବିଦ୍ୟାଳୟ ପରିସରରେ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି, ପିଲାମାନଙ୍କ ଭିତରେ ଥିବା କଳାକୁ ଉଦ୍ଭାବିତ କରିବା ପାଇଁ ଚେଷ୍ଟା କରିଛନ୍ତି, ଧନ୍ୟବାଦ ଦେଉଛି। ଏବଂ ଏହି ମହାବିଦ୍ୟାଳୟ ହଳଦିଆ ମହାବିଦ୍ୟାଳୟ 1983 ମସିହାରେ ପ୍ରତିଷ୍ଠା ଲାଭ କରିଛି। ଆଜି ପର୍ଯ୍ୟନ୍ତ ଯେତିକି ବିକାଶର ପଥରେ ଯିବା କଥା ଯାଇପାରିନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଏହି ମହାବିଦ୍ୟାଳୟ ପରିସରରୁ ଆଗାମୀ ଦିନରେ ହଳଦିଆ ମହାବିଦ୍ୟାଳୟକୁ ଏକ ପ୍ରତିଷ୍ଠିତ ମହାବିଦ୍ୟାଳୟରେ ରୂପାନ୍ତରିତ କରିବା ପାଇଁ, ପରିଣତ କରିବା ପାଇଁ ମୋ ସହିତ ମୋର ଅଧ୍ୟାପକ, କର୍ମଚାରୀ, ସମସ୍ତ ଉପସ୍ଥିତ ଛାତ୍ରଛାତ୍ରୀ ପ୍ରତିଶ୍ରୁତିବଦ୍ଧ ଏବଂ ଆମେ ଏ କାର୍ଯ୍ୟକ୍ରମ ଚାଲୁ ରଖିଛୁ। ଏ ପ୍ରକ୍ରିୟାରେ ଆପଣମାନଙ୍କର ସହଯୋଗ ସଦିଚ୍ଛା ଆମେ କାମନା କରୁଛୁ।
Thank you so much sir, thank you. So viewers, ଆଜିର ଏପିସୋଡ କାଫି ଏଣ୍ଟରଟେନିଂ ଥିଲା, ମୁଁ ମସ୍ତି କଲି ଆଣ୍ଡ ଆମ ପିଲାମାନେ ଏନ୍ଜୟ କଲେ, ପିଲାମାନେ ବି ବହୁତ ସାରା ଏନ୍ଜୟ କରିବା ସହିତ ଆପଣମାନଙ୍କୁ ବି କାଫି ଏଣ୍ଟରଟେନ୍ କରିଛନ୍ତି। ସୋ ଆଜି ତ ଟାଇମ୍ ହେଇଯାଇଛି ଆପଣମାନଙ୍କଠୁ ବିଦାୟ ନେବା, କିନ୍ତୁ ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡରେ ଆଉ ଗୋଟେ ନୂଆ କ୍ୟାମ୍ପସରେ। Till then bye bye, take care and love you all.